Hello everyone, welcome to Biswal's Chemistry. Myself Kaushik Biswal, and in this lecture I am going to discuss about the various MCQs related to the chapter atomic structure. ଆମେ 2025 LTR main exam କୁ ଟାର୍ଗେଟ କରିବା ଆଉ ଆମେ ସମସ୍ତେ ସକ୍ସେସଫୁଲ ହେବା। ଓକେ, ଚାଲ ଲେଟ୍ ନ କରିକି ଦେଖିବା ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜି ଆମର ଅଛି, according to Bohr's theory, the angular momentum of an electron in fifth orbit is dash. ସେ କହିଲା ଆମର ବୋର୍ ଥିଓରି ଅନୁସାରେ ଆମର ଫିଫ୍ଥ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଯେଉଁ ବୁଲୁଛି ତାର ଆଙ୍ଗୁଲାର ମୋମେଣ୍ଟମ୍ କେତେ? ତମେ ସମସ୍ତେ ଜାଣିଛ ଆଙ୍ଗୁଲାର ମୋମେଣ୍ଟମ୍ ବୋର୍ସ ଆଟମିକ୍ ମଡେଲ ସହିତ ଯୋଉଟାକି ତମର ଜଡ଼ିତ ହେଇକି ଅଛି। ତମେ ଜାଣିଛ ତାର ଫର୍ମୁଲା ହେଲା MVR is equal to NH by କ'ଣ ତମର ଟୁ ପାଏ ନା? MVR is equal to NH by କେତେ ପାଏ? ଟୁ ପାଏ। କ୍ଲିୟର ନା କ୍ଲିୟର ନୁହଁ? ଏଇଟା ହେଲା ତୋର MVRଟା ହେଲା ତମର କ'ଣ ଆଙ୍ଗୁଲାର ମୋମେଣ୍ଟମ୍ ନାଇଁ କି? ତାହେଲେ ସିଧାସଳଖ ମୁଁ ଲେଖିଦେଇ ପାରିବି ଆରି ବଦଳରେ angular momentum is equal to, ଆଚ୍ଛା, ଏନ୍ ହେଲା ତମର ଅର୍ବିଟ୍ ନମ୍ବର ନା ନାଇଁ? କେତେ ନମ୍ବର ଅର୍ବିଟ୍ ପାଇଁ ପଚାରିଛି? 5 ନମ୍ବର ଅର୍ବିଟ୍। ତାହେଲେ ଏନ୍ ଜାଗାରେ ମୁଁ କେତେ ପୁଟ୍ କରିବି? 5 ପୁଟ୍ କରିବି। ଇଣ୍ଟୁ ଏଚ୍ ଥିଲା, ଏଚ୍ ଲେଖିଲି, ଡିଭାଇଡେଡ୍ ବାଇ ଟୁ ଇଣ୍ଟୁ ପାଏ ଥିଲା, ପାଇକୁ ମୁଁ ଲେଖିଲି। ବର୍ତ୍ତମାନ ଫାଇନାଲ ଏଟାକୁ ଯଦି ଆମେ କ୍ୟାନସେଲ୍ ଆଉଟ୍ କରିବା, ତାହେଲେ ଏଟା ଆମର ଆସିଯିବ 2.5 ଆସିଯିବ। କେତେ ଆସିଯିବ? 2.5। ତାହେଲେ ଆମର ଆନ୍ସର ଆସିଗଲା 2.5 into h by କେତେ ଗଲା ତମର ପାଏ ନା ନାଇଁ? 2.5 into h by pi. Clear ନା କ୍ଲିୟର ନୁହଁ? ଦେଖିବା ଏଠି ଅପସନ୍ ଅଛି ନା? ୟେସ୍ ଅଛି। Option number B is the correct answer. 2.5 into h by କେତେ ହେଇଗଲା? Pi. Take a screenshot. Okay, thank you. Next ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ନ୍ୟୁମେରିକାଲ ଅଛି। ସେ ନ୍ୟୁମେରିକାଲ ଅଛି, if the energy of a photon is given as 3 into 10 to the power 3 10 into 10 to the power minus 19 joule, then the wavelength of the photon is dash. ସେ ବର୍ତ୍ତମାନ ଗୋଟେ ଫୋଟନ୍ ଅଛି, ତାର ଏନର୍ଜି ଦେଇଦେଲା ତମର 3 into 10 to the power 3 3 3.03 into 10 to the power minus 19। ତାହେଲେ ତାର ୱେଭ୍ ଲେନ୍ଥ କେତେ ହେବ ବାହାର କର ସେ ଫୋଟନ୍ର। କ୍ଲିୟର ନା କ୍ଲିୟର ନୁହଁ? ତମେ ସମସ୍ତେ ଜାଣିଛ ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି, ମନେ ପଡୁଛି ନା ମନେ ପଡୁନି? ତମେ ସେ ଇକ୍ୱେସନ୍ ଜାଣିଛ, ଇ is equal to ତମର କ'ଣ ଏଚ୍ ନ୍ୟୁ ନା? ଇ is equal to କ'ଣ ଏଚ୍ ନ୍ୟୁ ନା ନାଇଁ? ତାହେଲେ ବର୍ତ୍ତମାନ ନ୍ୟୁ ବଦଳରେ, ନ୍ୟୁଟା ତମର ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ବଦଳରେ ଆମେ ତାକୁ ଗୋଟେ ଲେଖିଦେଇ ପାରିବା, ଏଚ୍ ଥିଲା ଏଚ୍ ଲେଖିଦେଲେ, ନ୍ୟୁ ବଦଳରେ ଲେଖିଦେଇ ପାରିବା ସି ବାଇ ଲାମ୍ବଡା। କ'ଣ ଲେଖିଦେଇ ପାରିବା? ସି ବାଇ ଲାମ୍ବଡା। ଲାମ୍ବଡାଟା ହେଲା ତମର କ'ଣ wave length. Clear? Are you getting my point? ତାହେଲେ ବର୍ତ୍ତମାନ ଚାଲ ସେମାନଙ୍କ ଭ୍ୟାଲୁ ଗୁଡ଼ାକୁ ପକେଇବା। ଏଠି ଇ ର ଭ୍ୟାଲୁ ତମର କେତେ ଦେଇଦେଇଛି? ଏନର୍ଜିର ଭ୍ୟାଲୁ 3 into 10 3.03 into 10 to the power minus 19 ଦେଇଛି ନା? ତାହେଲେ ଇ ଜାଗାରେ ବର୍ତ୍ତମାନ ଫାଇନାଲି ମୁଁ ପୁଟ୍ କରିଦେବି କେତେ ତମର 3.03 into 10 to the power କେତେ ମାଇନସ୍ 19 ନା ନାଇଁ? Is equal to ଏଚ୍ଟା ଜାଣିଛ ପ୍ଲାଙ୍କ୍ସ କନଷ୍ଟାଣ୍ଟ, ତାର ଭ୍ୟାଲୁ ତମମାନେ ସମସ୍ତେ ଜାଣିଛ 6.62 into 10 to the power minus 34 କ'ଣ ତମର ଜୁଲ୍ ସେକେଣ୍ଡ ନା ନାଇଁ? ଇଣ୍ଟୁ ଯେଉଁ ସି ଅଛି, ସିଟା ହେଲା ତମର ଭେଲୋସିଟି ଅଫ୍ ଲାଇଟ୍ ନା? ଭେଲୋସିଟି ଅଫ୍ ଲାଇଟ୍ ଜାଣିଛ 3 into 10 to the power 8, 3 into 10 to the power 8 meter per second ନା? ଡିଭାଇଡେଡ୍ ବାଇ ଲାମ୍ବଡା ଥିଲା, ବର୍ତ୍ତମାନ ଏଠି ମୁଁ ଲାମ୍ବଡା ଲେଖିଦେଇଛି। କ୍ଲିୟର ନା କ୍ଲିୟର ନୁହଁ? ବାସ୍ ଆମକୁ ଲାମ୍ବଡାଟା ପଚାରିଛି। ତାହେଲେ finally we can write here lambda is equal to, ଖାଲି ଲାମ୍ବଡା ଇକ୍ୱାଲ୍ ଟୁ କେତେ ହେଇଯିବ? ଲାମ୍ବଡାକୁ ନେଇ ଆସ ଆ ଜାଗାକୁ, ଆକୁ ନେଇଯାଅ ଲାମ୍ବଡା ଜାଗାକୁ। ତାହେଲେ ଫାଇନାଲି ଆମର ଉତ୍ତର ଆସିଯିବ 6.62 into 10 to the power minus 34 into 3 into 10 to the power କେତେ ଅଛି ଏଠି? 8 ଡିଭାଇଡେଡ୍ ବାଇ ତା ତଳେ ତମେ ଡିଭାଇଡ୍ କରିବ କେତେ? 3.03 into 10 to the power minus 19. Clear? Are you getting my point? ତାହେଲେ ବର୍ତ୍ତମାନ ଆକୁ ଯଦି ଆମେ ସର୍ଟ ଆଉଟ୍ କରିବା, ତାହେଲେ ଆମର ଉତ୍ତର କେତେ ବାହାରିବ? ଏଇଠି ଲେଖିଦେଉଛି, ଜାଗା ଅଛି। ଓକେ, ଚଲୋ ତାହେଲେ ଆକୁ ଆମେ ସର୍ଟ ଆଉଟ୍ କରିବା ବର୍ତ୍ତମାନ ଫାଇନାଲି। ତାହେଲେ ଆକୁ ଲାମ୍ବଡା is equal to, ଆଚ୍ଛା ବର୍ତ୍ତମାନ ଏଇ ଟର୍ମ ଗୁଡ଼ାକ ସର୍ଟ ଆଉଟ୍ କରିବା। ଆଚ୍ଛା, ଆଗ ଗୋଟେ କାମ କରିବା, 6.62 ଯେଉଁ ଅଛି ଲେଖିଦେଲି। ଓକେ, ଡିଭାଇଡେଡ୍ ଇଣ୍ଟୁ ତା ପାଖକୁ ନେଇ ଆସିଲି ଆମର ଥ୍ରୀ ନେଇ ଆସିଲି। କ୍ଲିୟର ନା କ୍ଲିୟର? ଏଟା ସିକ୍ସ ହେଲା, ଡିଭାଇଡେଡ୍ ବାଇ ତା ତଳେ ତମର କେତେ ଅଛି? 3.03। କ୍ଲିୟର ନା କ୍ଲିୟର ନୁହଁ? ଓକେ, ଆଉ ତମର ଯେଉଁ 10 to the power minus 34 ଅଛି, ଇଣ୍ଟୁ ତା ଦେହରେ ଏଇଟ୍, ଏଟା ହେଇଯିବ ତମର 10 to the power minus 26। ଉପରେ ତମର ତଳେ ଅଛି ମାଇନସ୍ 19, ଇଏ ତମର ହେଇଗଲା, ଏଟା ହେଇଯିବ ତମର 10 to the power minus 7। କେତେ ହେଇଯିବ ତମର ଏଟା? 10 to the power minus 7 ହେଇଯିବ। Clear? Are you getting my point? Okay, ବର୍ତ୍ତମାନ ଏଇଟାକୁ ଯଦି ଆମେ ଫାଇନାଲି ମଲ୍ଟିପ୍ଲାଏ କରିକି ଏଟାକୁ ଡିଭାଇଡ୍ କରିବା, ଆର ତମର ଉତ୍ତର ଆସିଯିବ ପାଖାପାଖି ତମର 6.55। ଏଟାକୁ ଡିଭାଇଡ୍ କଲେ ଆମର କେତେ ଆସିଯିବ? ସିକ୍ସ ପଏଣ୍ଟ କେତେ ଆସିଯିବ? 55। ତାହେଲେ 6.55 into 10 to the power Minus 7। ଆର ଉତ୍ତରଟା କୋଉଥିରେ ବାହାରିବ? ମିଟରରେ। କିନ୍ତୁ ଆମର ଯେଉଁ ଅପସନ୍ ଅଛି, ଆମର କୋଉଥିରେ ଦେଇଛି? ନାନୋମିଟର ଦେଇଛି। ତମେମାନେ ଜାଣିଛ ଗୋଟେ ମିଟର ହେଲା 10 to the power 9 nanometer ନା ନାଇଁ? ବା ତମେମାନେ କହିପାରିବ 1 nanometer is equal to 10 to the power minus 9 meter ନା ନାଇଁ? ଏକ୍ଜାକ୍ଟଲି। ତାହେଲେ 1 ମିଟର ହେଲା ଆମର 10 to the power 9 nanometer। ତାହେଲେ ଏତିକି ମିଟର ଆମେ ମଲ୍ଟିପ୍ଲାଏ କରିଦେବା କେତେ ଆମର? 10 ଟୁ the power କେତେ ମଲ୍ଟିପ୍ଲାଏ କରିଦେବା? 9। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ୟେସ୍, ତମର 100% ବର୍ତ୍ତମାନ ତମର ଉତ୍ତର କେତେ ବାହାରିବ ଫାଇନାଲି? ବର୍ତ୍ତମାନ ତ ଜାଗା ନାହିଁ ଏଇଠି, ବର୍ତ୍ତମାନ ମୁଁ ଲେଖିଦେଉଛି ତାର ଉତ୍ତର କେତେ ବାହାରିବ। ଆର ଉତ୍ତର ତମର ଫାଇନାଲି ଆସିଯିବ 6.55 ଇଣ୍ଟୁ, ଏଟା ହେଇଗଲା ତମର 10 ଟୁ the power କେତେ ହେଇଗଲା? 2 ନା ନାଇଁ? 10 ଟୁ the power କେତେ ହେଇଗଲା? 2। ଏତିକି କ'ଣ ନାନୋମିଟର। ଦେଖିବା ଅପସନ୍ ଅଛି ନା ନାହିଁ। 6.55, okay, 6.55 into 10 to the power 2। Clear ନା କ୍ଲିୟର ନୁହଁ? Okay, 10 to the power 2, 6.55 into 10 to the power 2 ତ ଉତ୍ତର ଦେଇନା। 10 ଟୁ the power 2ଟା ହେଲା ତମର। ଓକେ, ଆଚ୍ଛା, 10 ଟୁ the power 2 ବା 100 କରିଦିଅ, 100 କରି ମଲ୍ଟିପ୍ଲାଏ କରିଦିଅ। ତାହେଲେ ଉତ୍ତର ତମର ଆସିଯିବ କେତେ? 655। କେତେ ଆସିଯିବ ତମର? 655, ନାଇଁ କି? 655। କିନ୍ତୁ ଆକୁ ଆପ୍ରୋକ୍ସିମେଟ୍ କରିଦେବ ଆମର କାହା ସହିତ? 656 ସହିତ। କ୍ଲିୟର ନା କ୍ଲିୟର ନୁହଁ? ଓକେ, ତାହେଲେ ଆର ଆନ୍ସର ଆସିଗଲା ତମର କ'ଣ? 656। କ୍ଲିୟର ନା ନାଇଁ? 600 କେତେ ଆସିଗଲା? 56। Okay, are you getting my point? 656 ହେଲା ଆର ଆନ୍ସର। କାହିଁକିନା ତମର ଯେଉଁ 6.55 into 10 to the power 2 ଅଛି, 10 ଟୁ the power 2 ମାନେ ତମର 100 ନା? ତାହେଲେ 6.55ରେ ତମେ 100କୁ ମଲ୍ଟିପ୍ଲାଏ କରିଦେଲେ ତମର ଆସିବନି 655, ଯୋଉଟାକି ଆପ୍ରୋକ୍ସିମେଟଲି ଇକ୍ୱାଲ୍ ତମର କାହା ସହିତ ଇକ୍ୱାଲ୍ ହେଇଯିବ? 656 ସହିତ। Clear? Take a screenshot. Okay, thank you. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଓକେ, ଚଲୋ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, the allowed values of m, m means magnetic quantum number, for L is equal to 2। ଯଦି ତମର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ସେ ଦେଇଦେଲା ତମର 2, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ସେ କେତେ ଦେଇଦେଲା? 2 ଦେଇଦେଲା, ହେଲା। ତାହେଲେ ପଚାରିଲା, ତାହେଲେ ତାର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ କେତେ ହେବ? ତମେ ଜାଣିଛ, ଯଦି ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ହେଲା 2, ତାର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ହେଲା minus L to plus L through 0 ନା? ତାହେଲେ ବର୍ତ୍ତମାନ ଏଠି ମୁଁ ଲେଖିଦେଇପାରିବି ମାଇନସ୍ ଏଲ୍ ଟୁ କ'ଣ ତମର ପ୍ଲସ୍ ଏଲ୍ ନା? କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା, ମାଇନସ୍ ଟୁ ମାନେ ଏଲ୍ ର ଭ୍ୟାଲୁ ହେଲା ଟୁ ମାନେ ତମେ ଜାଣିଗଲ -2, -1, 0, +1 କ'ଣ ହେଇଗଲା ତମର? +2 ନା? କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଏତିକ ଭ୍ୟାଲୁ ବାହାରିବ। ସେମିତି ଅପସନ୍ କିଛି ଅଛି କି? ୟେସ୍ ଅଛି। ଦେଖ, 0, plus minus 1, plus minus 2, ନାଇଁ କି? ଏ ଦେଖ ନା, ଏଟା ତମର +1, -1, +2, -2। Clear ନା କ୍ଲିୟର ନୁହଁ? ଏଟା ହେଲା ତମର 0। ତାହେଲେ option number C is the correct answer. ଏ ଫର୍ମୁଲାଟା ମନେ ରଖିଦିବ, ହେଲା? -2, -1, 0, +1, +2। Clear? Are getting my point? ଚଲୋ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Next question, question number 4। Question number 4 ଅଛି, the ionization potential of a hydrogen atom is minus 13.6 electron volt. What will be the energy of the atom corresponding to n is equal to 2? N is equal to 2 ମାନେ ତମର ସେ ପଚାରିଛି ସେକେଣ୍ଡ ଅର୍ବିଟ। କୋଉ ଅର୍ବିଟ? ସେକେଣ୍ଡ ଅର୍ବିଟ କଥା ପଚାରିଛି। କୋଉ ଅର୍ବିଟ କଥା ପଚାରିଛି? ସେକେଣ୍ଡ ଅର୍ବିଟ ନା ନାଇଁ? ସେ କହିଲା ionization potential of a hydrogen atom is ତମର କେତେ? -13.6। ତାହେଲେ ଗୋଟେ ହାଇଡ୍ରୋଜେନ ଆଟମର ଆୟୋନାଇଜେସନ ପୋଟେନ୍ସିଆଲ ଦେଇଦେଲା -13.6 electron volt। ସେ କହିଲା, what will be the energy of the atom correspond to n is equal to 2? ତାହେଲେ ସେକେଣ୍ଡ ଅର୍ବିଟରେ ତମମାନେ ବାହାର କରିବ ତାର ଏନର୍ଜି କେତେ। କ୍ଲିୟର ନା କ୍ଲିୟର ନୁହଁ? ତମମାନେ ସମସ୍ତେ ଜାଣିଛ ଏନର୍ଜି ବାହାର କରିବାର ଫର୍ମୁଲା ହେଲା ଏନର୍ଜିର ଫର୍ମୁଲା ହେଲା ତମର -13.6 into Z square by କ'ଣ ତମର ଏନ୍ ସ୍କୋୟାର ନା? କ୍ଲିୟର ନା କ୍ଲିୟର ନୁହଁ? Okay, are you getting my point? ତାହେଲେ ବର୍ତ୍ତମାନ ଫାଇନାଲି -13.6 ଥିଲା, ମୁଁ 13.6 ଲେଖିଦେଲି। ଜେଡ୍ଟା ଜାଣିଛ ଆଟମିକ୍ ନମ୍ବର ନା? ଇଏ ତମର ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ମାନେ ଇଏ ତମର କୋଉ ଆଟମ୍ ଅଛି କିରେ? ହାଇଡ୍ରୋଜେନ ଆଟମ୍ ଅଛି। କୋଉ ଆଟମ୍ ଅଛି? Hydrogen atom. Hydrogen ଆଟମ୍ର atomic number ହେଲା 1। ତାମାନେ 1 ସ୍କୋୟାର ମାନେ 1 ଡିଭାଇଡେଡ୍ ବାଇ ଏନ୍। ଏନ୍ଟା ହେଲା ତମର କ'ଣ? ଅର୍ବିଟ୍ ନମ୍ବର ନା? ଏଠି ଏନ୍ ଭ୍ୟାଲୁ କେତେ ଅଛି? 2। ତାମାନେ ଇଏ ତମର ହେଇଗଲା 2ର ସ୍କୋୟାର। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଇଏ ହେଇଗଲା ତମର -13.6 ବାଇ ତମର 4। ତାହେଲେ -13.6 ଯଦି ଆମେ 4କୁ ଡିଭାଇଡ୍ କରିବା, ତାହେଲେ ଉତ୍ତର ଆସିବ ଆମର -3.4 electron volt. -3.4 electron volt. Option ଅଛି କି -3.4? ନା, ଅପସନ୍ ତ କ'ଣ ନାହିଁ। -3.4, ୟେସ୍, ଏଇଟା ତମର 4 ହବ, 6 ନୁହେଁ, ଏଇଟା ତମର ହବ 4, ହେଲା? -3। ତାହେଲେ option number A is the correct answer. Clear ନା କ୍ଲିୟର? ମାଷ୍ଟର ବୁଢ଼ା ହେଇଗଲାଣି, ଆଉ କ'ଣ କରିବା?
ଅପସନ୍ ଭୁଲ ହେଇଯାଇଛି ସେଠି ଆଉ ମୁଁ ଦେଖିନି ଆଉ। ଓକେ, ତାହେଲେ ବର୍ତ୍ତମାନ ତମର ଆନ୍ସର ଆସିବ -3.4 electron volt. Clear ନା କ୍ଲିୟର ନୁହଁ? ଓକେ, ଚଲୋ, take a screenshot. Next question ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଅଛି। ଦେଲା, an electron has principal quantum number ହେଲା 3। ଗୋଟେ electron principal quantum number value ହେଲା 3 ନା ନାହିଁ? ତାହେଲେ the number of its subshell or orbital would be respectively dash. ଆଚ୍ଛା, ଗୋଟେ ଇଲେକ୍ଟ୍ରନଟା କେତେ ନମ୍ବର ସେଲ୍ରେ ବୁଲୁଛି ନା 3 ନମ୍ବର ସେଲ୍, କାହିଁକିନା ତାର principal quantum number value 3 means ସେ ତମର 3 ନମ୍ବର ସେଲ୍ରେ ବୁଲୁଛି। ତାହେଲେ ଏଠି ଏନ୍ ର ଭ୍ୟାଲୁ ହେଇଗଲା ତମର 3। କ୍ଲିୟର ନା କ୍ଲିୟର ନୁହଁ? ବର୍ତ୍ତମାନ ଏଇଟା ତାର କୋଉ ନମ୍ବର? ଅର୍ବିଟ ନମ୍ବର। କୋଉ ନମ୍ବର ଏଟା ତାର? ଅର୍ବିଟ। ତାହେଲେ ସେ 3 ନମ୍ବର ଅର୍ବିଟ ବା 3 ନମ୍ବର ସେଲ୍ରେ ବୁଲୁଛି। କ୍ଲିୟର ନା କ୍ଲିୟର ନୁହଁ? ପଚାରିଲା ସେଇ ସେଲ୍ରେ ସବସେଲ୍ କେତେଟା ଅଛି ଆଉ ତାର ଅର୍ବିଟାଲ କେତେଟା ଅଛି। କ୍ଲିୟର ନା କ୍ଲିୟର ନୁହଁ? ତମେ ସମସ୍ତେ ଜାଣିଛ, ଗୋଟେ ଅର୍ବିଟ ଭିତରେ ଯଦି ତମର ଏନ୍ ର ଭ୍ୟାଲୁ ହେଲା 3, ତାହେଲେ ତା ଭିତରେ ଅର୍ବିଟାଲ ହେଲା ତମର କ'ଣ? ତମର ଏନ୍ ସ୍କୋୟାର। ଅର୍ବିଟାଲ ହେଲା ତମର ଏନ୍ ସ୍କୋୟାର। ତାମାନେ ଏଠି 3ର ସ୍କୋୟାର is equal ତମର କେତେ ହେଇଯିବ? 9। ତାହେଲେ ତା ଭିତରେ ଅର୍ବିଟାଲ କେତେଟା ଅଛି? 9। ଆଉ ମନେକର ସବସେଲ୍, ଯଦି ତମେ ନିଜେ ସବସେଲ୍ କଥା କଥାବାର୍ତ୍ତା କରିବ, ତାହେଲେ ନିଜେ ସବସେଲ୍ ହେଲା ତମର କିଏ? ସେଇ ଏନ୍। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଏନ୍ ଏଠି କେତେ ଅଛି ତମର? 3। କ୍ଲିୟର ନା କ୍ଲିୟର ନୁହଁ? ଆରେ, ଯାହାର ସେଲ୍ ନମ୍ବର ଯେତେ, ତା ଭିତରେ ସବସେଲ୍ ଥାଏ ସେତେ। ଏଠି ଏନ୍ଟା ତମର କେତେ? 3 ନା? ତାମାନେ ତା ଭିତରେ ସବସେଲ୍ ଥିବ ତିନିଟା, ଗୋଟେ ହେଲା ଏସ୍, ଗୋଟେ ହେଲା ପି, ଗୋଟେ ହେଲା ତମର ଡି। କ୍ଲିୟର ନା କ୍ଲିୟର ନୁହଁ? ଓକେ, ତେଣୁକରି ତାର ସବସେଲ୍ ହେଲା ତମର ଏନ୍। ଯାହାର ସେଲ୍ ହେଲା ତମର ଏନ୍, ତା ଭିତରେ ସବସେଲ୍ ବି ତମର କେତେଟା ରହିବ? ଏନ୍। ଯାହାର ଉତ୍ତର କେତେ ବାହାରିବ? 3। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ସମସ୍ତେ କନଫର୍ମ ହେଇଗଲ ଯେ ତା ଭିତରେ ତମର ସବସେଲ୍ ଅଛି ତିନିଟା ଆଉ ତା ଭିତରେ ଅର୍ବିଟାଲ ଅଛି କେତେଟା? ନଅଟା। 3 ଆଣ୍ଡ 9 କୋଉଠି ଅପସନ୍ ଅଛି କି? ୟେସ୍, 100% ଅଛି। Option number C is the correct answer. Clear ନା କ୍ଲିୟର ନୁହଁ? Okay, option number C, 3 and 9. Okay, take a screenshot. Okay, thank you. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଚଲୋ, କ୍ୱେଶ୍ଚିନ୍ ନମ୍ବର 6 ଅଛି। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। କ'ଣ ଅଛି? ଆନ୍ ଏଲିମେଣ୍ଟ ଏମ୍, ଗୋଟେ ଏମ୍ ବୋଲି ଗୋଟେ ଏଲିମେଣ୍ଟ ଅଛି। ଓକେ, ଏମ୍ ବୋଲି ଗୋଟେ ଏଲିମେଣ୍ଟ ଅଛି। ତାର ଆଟୋମିକ୍ ମାସ୍ ଅଛି ତମର 19, ତାର ଆଟୋମିକ୍ ନମ୍ବର ଅଛି 9। କ୍ଲିୟର ନା କ୍ଲିୟର ନୁହଁ? Its ion is represented by dash. ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ଆଚ୍ଛା, ଗୋଟେ ଆଟମ୍ ଅଛି, ତା ନାଁ ହେଲା ଏମ୍, ବା ଗୋଟେ ଏଲିମେଣ୍ଟ ଅଛି, ତା ନାଁ ହେଲା ତମର ଏମ୍। ତାର ଆଟୋମିକ୍ ନମ୍ବର ହେଲା ତମର 9। ଓକେ, ଆଉ ତାର ମାସ୍ ନମ୍ବର ବା ଆଟୋମିକ୍ ମାସ୍ ହେଲା ତମର କେତେ? 19। କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା, ମୋତେ ଏଇଠି ଗୋଟେ କଥା କୁହ। ଏଇ ଯୋଉ ତାର ଆଟୋମିକ୍ ନମ୍ବର ହେଲା 9, ତା ମାନେ ତା ଭିତରେ ତମର ପ୍ରୋଟନ୍ ଅଛି ତମର କେତେଟା? 9ଟା। ଇଲେକ୍ଟ୍ରନ୍ କେତେଟା ଅଛି? 9ଟା ନା ନାଇଁ କି? ଆଚ୍ଛା, ମୋତେ କହିଲ, ଇଲେକ୍ଟ୍ରନ୍ ଯଦି 9, ପ୍ରୋଟନ୍ ଯଦି 9, ତା ମାନେ ମୁଁ ଏଇଠି ଗୋଟେ କ୍ଲାରିଟି ତମମାନଙ୍କୁ ଦେଇଦେଉଛି। ଯଦି ଇଲେକ୍ଟ୍ରନ୍ ତା ପାଖରେ 9, ତାର ଯଦି ଆମେ ଇଲେକ୍ଟ୍ରୋନିକ୍ କନଫିଗୁରେସନକୁ ଲେଖିବା, ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ ହେଲା 1s2 2s2 2p କେତେ ହେଇଗଲା ତମର? 5 ନା? 1s2 2s2 2p5 ନା? ତାହେଲେ ବର୍ତ୍ତମାନ ମୁଁ ଦେଖିଲ, ତାର ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? ସାତଟା ଇଲେକ୍ଟ୍ରନ୍ ନା? 5, ଏଠି ଅଛି 5, ଏଠି ଅଛି 2, ସାତଟା ଇଲେକ୍ଟ୍ରନ୍ ନା? ତାହେଲେ ତମେମାନେ ଜାଣିଛ, ଇଏ ଅକ୍ଟେଟ୍ ସାଟିସ୍ଫାଇ କରିବା ପାଇଁ ହେଲେ ତାକୁ ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର ନା? ଆରେ, ଗୋଟେ ଇଲେକ୍ଟ୍ରନ୍ ଦରକାର ନା ଦରକାର ନାହିଁ? ଯଦି ୟା ଭିତରେ ଗୋଟେ ଇଲେକ୍ଟ୍ରନ୍ ମିଶିଯିବ, ତାହେଲେ ତାର ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ହେଇଯିବ। ଆଠଟା ଇଲେକ୍ଟ୍ରନ୍ ହେଇଗଲେ ସେ ତମର କ'ଣ ସାଟିସ୍ଫାଇ କରିନେବ? ଅକ୍ଟେଟ୍ ସାଟିସ୍ଫାଇ କରିନେବ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ 100% ଏ ମେଟାଲଟା ତମର ଗୋଟେ ଇଲେକ୍ଟ୍ରନକୁ ଗେନ୍ କରିବ। ଗେନ୍ କରିକି ସେ ତମର କ'ଣ କନଭର୍ଟ କରିବ? ଏମ୍ ମାଇନସ୍। କ୍ଲିୟର ନା କ୍ଲିୟର ନୁହଁ? ଅଛି କି ଏମ୍ ମାଇନସ୍ କୋଉଠି ଅଛି? ୟେସ୍, ଅଛି। Option number C is the correct answer, M minus. Okay, M minus is the correct answer for question number 6. Okay, Chalo, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ତମର question number 7। Question number 7 ଅଛି, the maximum number of electrons in a subshell of an atom is determined by the following. ସେ କହିଲା ଗୋଟେ ସବସେଲ୍ ଭିତରେ, ଗୋଟେ ସବସେଲ୍ ହେଲା, ଦେବି କ୍ଲାରିଟି ଦେବି, ଆରାମରେ ବୁଝେଇଦେବି। ଗୋଟେ ସବସେଲ୍ ଭିତରେ କେତେଟା ଇଲେକ୍ଟ୍ରନ୍ ଧରିବ, ତାର ଫର୍ମୁଲା କ'ଣ? ତମାନେ ସମସ୍ତେ ଜାଣିଛ, ସର୍ଟ କ୍ୱେଶ୍ଚିନ୍ଟା ଏଟା ଗୋଟେ ହେଲା ତମର 4l plus 2 ନା ନାଇଁ? ଦେଖୁନ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ ପି ସବସେଲ୍ କଥା କଥା ହେବି। ପି ସବସେଲ୍ କଥା ତମେମାନେ ଜାଣିଛ, ପି ସବସେଲ୍ ପାଇଁ ତାର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ହେଲା ତମର 1 ନା ନାଇଁ? ତାହେଲେ ତାର number of electrons equal to କେତେ ହେଇଯିବ? 4 ଇଣ୍ଟୁ ଏଲ୍ର ଭ୍ୟାଲୁ କେତେ? 1। 4 into 1 plus 2 is equal to କେତେ ହେଇଗଲା? 6 ଇଲେକ୍ଟ୍ରନ୍। କ୍ଲିୟର ନା କ୍ଲିୟର ନୁହଁ? ତମେ ଜାଣିନା କି ପି ସବସେଲ୍ କେତେ ଇଲେକ୍ଟ୍ରନ୍ ଧରେ? ଛଅଟା ଇଲେକ୍ଟ୍ରନ୍ ହେଲା। ତାର ଫର୍ମୁଲା ହେଲା ତମର କ'ଣ? 4l plus 2। Clear ନା କ୍ଲିୟର ନୁହଁ? Okay, are you getting my point? Take a screenshot. Chalo, next question ଯିବା। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା।
କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 8 ଅଛି ଆମର ଦ ଆଟମ୍ ଅର୍ ଆୟନ ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, the atom or ion that has highest number of unpaired electron। ତାହେଲେ ଏମାନଙ୍କ ଭିତରେ କୋଉ ଆଟମ୍ ଆଉ ଆୟନ ଅଛି, ସେମାନଙ୍କ ପାଖରେ ସବୁଠାରୁ ଅଧିକ ସଂଖ୍ୟକ କ'ଣ ଅଛି? ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚାલો ବର୍ତ୍ତମାନ ସବୁ ଆଟମଟାକୁ ଚେକ୍ କରିନେବା। Mg2+। ଆଚ୍ଛା, ମ୍ୟାଗ୍ନେସିୟମର ଆଟମିକ୍ ନମ୍ବର ତମମାନେ ଜାଣିଛ 12। ଆଚ୍ଛା, ତାମାନେ ତା ପାଖରେ ଇଲେକ୍ଟ୍ରନ୍ ବି କେତେଟା ଅଛି ତମର ବର୍ତ୍ତମାନ? 12 ଅଛି। କ୍ଲିୟର ନା କ୍ଲିୟର ନୁହଁ? କିନ୍ତୁ ତା ଉପରେ ଚାର୍ଜ କେତେ ଅଛି? 2+। 2+ ମାନେ ସେ ଇଲେକ୍ଟ୍ରନକୁ ଲସ୍ କରିଛି। କେତେ ଇଲେକ୍ଟ୍ରନକୁ ଲସ୍ କରିଛି? 2 ମୋଲ୍ସ ଇଲେକ୍ଟ୍ରନକୁ ଲସ୍ କରିଛି। ତାହେଲେ ବର୍ତ୍ତମାନ ତା ପାଖରେ ଇଲେକ୍ଟ୍ରନ୍ ତାହେଲେ କେତେ ଅଛି ତମର? 10 ନା ନାଇଁ? ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, 1s2 2s2 2p6। ତାହେଲେ ଇଏ ବର୍ତ୍ତମାନ ଆମ ଲିଷ୍ଟରୁ କଟିଗଲା। କାହିଁକି ନା ଏଟା ସବୁ ସବସେଲ୍ ଗୁଡ଼ାକ ସବୁ ଫିଲ୍ଅପ୍ ଅଛି। କ୍ଲିୟର ନା କ୍ଲିୟର? ପିରେ ଧରିବା କଥା 6, 6 ଧରିଛି, ଏସ୍ରେ 2 ଧରିଛି, ଏଠି ଏସ୍ରେ 2, ସବୁଗୁଡ଼ାକ ଫିଲ୍ଅପ୍ ଅଛି। ଏଠି ତମର ଅନପେୟାର୍ଡ ଇଲେକ୍ଟ୍ରନ୍ ବିଲକୁଲ ବି ନାହିଁ। କ୍ଲିୟର ନା କ୍ଲିୟର ନୁହଁ? ଫ୍ଲୋରିନ୍ କଥା ହେବା। ଫ୍ଲୋରିନ୍ର ଆଟମିକ୍ ନମ୍ବର ହେଲା ତମର 9, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଲା 1s2 2s2 2p5 ନା ନାଇଁ? 2p5। ଆଚ୍ଛା, ପିରେ ତମର ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, କାହିଁକିନା ତମେ ଜାଣିଛ ପିଟାର ପିଲାମାନେ ଅର୍ବିଟାଲ ହେଲା ତମର ତିନିଟା, 1, 2, 3। ଇଲେକ୍ଟ୍ରନ୍ ଅଛି କେତେଟା? ପାଞ୍ଚଟା। କୋଉ ରୁଲ୍ ଅନୁସାରେ ଫିଲ୍ଅପ୍ ହବ? ହୁଣ୍ଡସ୍ ରୁଲ୍ ନା ନାଇଁ? ତାହେଲେ ଗୋଟେ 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 କରିକି ଫିଲ୍ଅପ୍ କଲି 3, ତାପରେ ପେୟାରିଂ କଲି 4, 5। କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି? ଗୋଟିଏ ଅନପେୟାର୍ଡ ଇଲେକ୍ଟ୍ରନ୍। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଫ୍ଲୋରିନ୍ ପାଖରେ ତମର ଅନପେୟାର୍ଡ ଇଲେକ୍ଟ୍ରନ୍ ହେଲା ତମର 9। କ୍ଲିୟର ନା କ୍ଲିୟର ନୁହଁ? ତାପରେ ଅଛି ଅପସନ୍ ତମର, ଦେଖିବା, ଚେକ୍ କରିବା। ନାଇଟ୍ରୋଜେନ୍। ନାଇଟ୍ରୋଜେନର ଆଟମିକ୍ ନମ୍ବର ଜାଣିଛ 7। କ୍ଲିୟର ନା କ୍ଲିୟର ନୁହଁ? ଇଏ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, 1s2 2s2 2p କ'ଣ ତମର 3 ନା ନାଇଁ? ତାହେଲେ ବର୍ତ୍ତମାନ ଦେଖିଲ, ଏଠି ପିରେ ଇଲେକ୍ଟ୍ରନ୍ କେତେଟା ଅଛି? ତିନିଟା। ତମେ ଏଇନା ପଢ଼ିକି ଆଇଲ, ପିର ଅର୍ବିଟାଲ ହେଲା ତମର ତିନିଟା, ଇଲେକ୍ଟ୍ରନ୍ ଅଛି ତା ଭିତରେ କେତେଟା ତମର? ତିନିଟା। ତାହେଲେ ହୁଣ୍ଡସ୍ ରୁଲ୍ ଅନୁସାରେ ଫିଲ୍ଅପ୍ କରିବା, 1, 2, 3 ନା ନାଇଁ? ତାହେଲେ ଆ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି ତମର? ତିନିଟା। ତାହେଲେ ମୋତେ ଲାଗୁଛି option number C is the correct answer। Clear ନା କ୍ଲିୟର ନୁହଁ? କାହିଁକି ସାର୍ କହିବେ, କାହିଁକି ଆପଣ ଅପସନ୍ ନମ୍ବର ଡିଟାକୁ ଚେକ୍ କଲେନି? ଆରେ, ଅପସନ୍ ନମ୍ବର ଡିଟାକୁ ମୁଁ ଏଇଥିପାଇଁ ଚେକ୍ କଲିନି, କାହିଁକିନା ସଲଫର ଆଟମିକ୍ ନମ୍ବର ଜାଣିଛ 16। ଇଏ ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିଛି ବୋଲି ତା ମୁଣ୍ଡ ଉପରେ 2- ହେଇଛି। ତାମାନେ ତାର ଇଲେକ୍ଟ୍ରନ୍ ସଂଖ୍ୟା ତମର କେତେ ହେଇଗଲା ବର୍ତ୍ତମାନ S2 ମାଇନସ୍ରେ? 18। 18 ମାନେ ସେ ତମର ଆର୍ଗନ ସହିତ ସମାନ ହେଇଗଲା ନା? ଆର୍ଗନଟା ଗୋଟେ ନୋବେଲ ଗ୍ୟାସ୍ ନା? ସିଏ ତମର ଅକ୍ଟେଟ୍ ସାଟିସ୍ଫାଇ କରିଥିବ, ତାର ବାହ୍ୟତମ କକ୍ଷରେ ଅଲରେଡ଼ି ଆଠଟା ଇଲେକ୍ଟ୍ରନ୍ ଥିବ। ତେଣୁକରି ସେଇଥିପାଇଁ ତାର ଭିତରେ ଅନପେୟାର୍ଡ ଇଲେକ୍ଟ୍ରନ୍ ବିଲକୁଲ ବି ନାହିଁ। ତାହେଲେ option number C is the correct answer ହେଲା ନାଇଟ୍ରୋଜେନ୍, ଯାହା ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି ତମର? ତିନିଟା ଅଛି ଅନପେୟାର୍ଡ ଇଲେକ୍ଟ୍ରନ୍। କ୍ଲିୟର ନା କ୍ଲିୟର ନୁହଁ? Okay, take a screenshot. Thank you. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି ଦେଖିବା ଚାଲ। ଅଛି, the number of nodal planes in a px orbital is dash। Clear ନା କ୍ଲିୟର ନୁହଁ? ତମେ ଜାଣିଛ px orbital ରେ ତମର କେତେଟା ନୋଡାଲ ପ୍ଲେନ୍ ଅଛି। ଆର ଗୋଟେ ବଢ଼ିଆ ଆଇଡ଼ିଆ ଦେଇଦେଉଛି। ସବୁବେଳେ ଗୋଟେ ଅର୍ବିଟାଲ ଯଦି ତମମାନଙ୍କୁ ନୋଡାଲ ପ୍ଲେନ୍ ପଚାରିଥିବ, ତାହେଲେ ସିଏ ସବୁବେଳେ ତମର ତାର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ସହିତ ସମାନ ହବ। କ୍ଲିୟର ନା କ୍ଲିୟର ନୁହଁ? କାହା ନମ୍ବର ସହିତ? ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ। ଆଜିମୁଥାଲ ହେଲା, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ତମେ କନଫର୍ମ ହେଇଗଲ। ତମେ ଜାଣିଛ ପି ସବସେଲ୍ ପାଇଁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ହେଲା ତମର 1 ନା? ତାମାନେ ଆଦେହରେ ନୋଡାଲ ପ୍ଲେନ୍ ତମର କେତେଟା ଅଛି ନା 1। ଓକେ, ତାହେଲେ କ୍ୱେଶ୍ଚିନ୍ ନମ୍ବର 9ର option number A is the correct answer। Clear ନା କ୍ଲିୟର ନୁହଁ? Okay, take a screenshot. Thank you. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଅଛି 10। 10 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର ଦେଇଛି, the ratio of magnetic moment of Fe3+ and CO2+ is dash। ତାହେଲେ ବର୍ତ୍ତମାନ ଚାଲ Fe3+ ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା। ତମେ ଜାଣିଛ ଆଇରନ୍ର ଆଟମିକ୍ ନମ୍ବର ହେଲା 26 ନା ନାହିଁ? ତାହେଲେ ବର୍ତ୍ତମାନ ତାର ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, ଆଗ କ୍ଲାରିଟି ଦେବି, ତାପରେ ଯିବି ଆଗକୁ, so don't worry guys। ତାହେଲେ 1s2 2s2 2p6, ଆଗ ସର୍ଟକଟ୍ରେ ବି ଲେଖିପାରିବା ଆର୍ଗନ୍ ନେଇକି, 3s2 3p6 4s2 3d କେତେ ତମର? 6। କ୍ଲିୟର ନା କ୍ଲିୟର ନୁହଁ? କିନ୍ତୁ ଗୋଟେ ଆଇରନ୍ ଉପରେ ଚାର୍ଜ ତମର କେତେ ଅଛି ଦେଖିଲ? 3+ ନା? ତାହେଲେ ବର୍ତ୍ତମାନ ଯଦି Fe3+ ମୁଁ ଲେଖିବି, Fe3+ ଯଦି ମୁଁ ଲେଖିବି, ତାହେଲେ ବର୍ତ୍ତମାନ ଫାଇନାଲି Fe3+ ଯଦି ମୁଁ ଲେଖିବି, ତାହେଲେ ତିନିଟା ଇଲେକ୍ଟ୍ରନ୍ ମୋତେ କାଢ଼ିବାର ଅଛି। ତାହେଲେ ତିନିଟା ଇଲେକ୍ଟ୍ରନ୍ ଆମେ କୋଉଠୁ କାଢ଼ିବା? ତିନିଟାଙ୍କ ଇଲେକ୍ଟ୍ରନ୍ କଢ଼ାଯିବ ତମର। ପ୍ରଥମେ ଆଗ ଦେଖିବା ଆଉଟର ମୋଷ୍ଟ ସେଲ୍ କିଏ। ତମେ ଜାଣିଛ ଏଇଟା ହେଲା ତମର ବଡ଼ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ, ଏଇଟା ହିଁ ତମର ଆଉଟର ମୋଷ୍ଟ ସେଲ୍। ଏଇଠୁ ବାହାରିବ ତମର ଦୁଇଟା ଇଲେକ୍ଟ୍ରନ୍, ତାପରେ ବାହାରିବ 3Dରୁ ତମର ଗୋଟେ ଇଲେକ୍ଟ୍ରନ୍। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ହେଲା ତମର ଆର୍ଗନ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ନା? ତାହେଲେ ସର୍ଟକଟ୍ରେ ମୁଁ ଲେଖିଦେଉଛି, ଆର୍ଗନ 18 ହେଲା, 4s ତ ତମର 0 ହେଇଗଲା, ଇଏ ତମର ହେଇଗଲା 3D କେତେ ହେଇଗଲା ତମର? 5। କ୍ଲିୟର ନା କ୍ଲିୟର ନୁହଁ? 3d 5। Clear ନା କ୍ଲିୟର ନୁହଁ? ଆଚ୍ଛା, ଦେଖିଲ, ବର୍ତ୍ତମାନ ଡିରେ ଅର୍ବିଟାଲ ହେଲା ତମର କେତେଟା? ପାଞ୍ଚଟା ନା? ଡିର ଅର୍ବିଟାଲ କେତେଟା? ପାଞ୍ଚଟା। ଇଲେକ୍ଟ୍ରନ୍ ଅଛି ବି କେତେଟା? ପାଞ୍ଚଟା। ତାହେଲେ ବର୍ତ୍ତମାନ ଚାଲ ସବୁ ହୁଣ୍ଡସ୍ ରୁଲ୍ ମାଧ୍ୟମରେ ଫିଲ୍ଅପ୍ କରିବା ସବୁଥିରେ ସିଙ୍ଗଲ ସିଙ୍ଗଲ, 1, 2, 3, 4, 5। ତାପରେ ଆ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେ ହେଇଗଲା ତମର? 5। ତାହେଲେ ଇଏ ତମର ପାରାମ୍ୟାଗ୍ନେଟିକ୍। ଇଏ ହେଲା ତମର କ'ଣ? ପାରାମ୍ୟାଗ୍ନେଟିକ୍। ଯଦି ଇଏ ତମର ପାରାମ୍ୟାଗ୍ନେଟିକ୍, ତାହେଲେ ତାର ମ୍ୟାଗ୍ନେଟିକ୍ ମୋମେଣ୍ଟକୁ ତାହେଲେ ବାହାର କରିଦେବା। ତାର ମ୍ୟାଗ୍ନେଟିକ୍ ମୋମେଣ୍ଟ ହେଇଗଲା ତମର, ପକେଇଦେବା, ଫର୍ମୁଲାରେ ପକେଇଦେବା, mu is equal to n into n plus 2 ର କ'ଣ ତମର ରୁଟ୍ ଓଭର ନା ନାହିଁ? ତାର ୟୁନିଟ୍ ହେଲା ତମର BM। BM ମାନେ ବୋର୍ ମ୍ୟାଗ୍ନେଟନ୍। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଏନ୍ ଇଣ୍ଟୁ ଏନ୍ ହେଲା ଅନପେୟାର୍ଡ ଇଲେକ୍ଟ୍ରନ୍। ଅନପେୟାର୍ଡ ଇଲେକ୍ଟ୍ରନ୍ କେତେ ଅଛି? 5। 5 ଇଣ୍ଟୁ 5 ପ୍ଲସ୍ 2। ତାହେଲେ ଇଏ ତମର ହେଇଗଲା ରୁଟ୍ ଓଭର ଅଫ୍ କେତେ ହେଇଗଲା ଟିକେ ଦେଖିଦିଅ ସମସ୍ତେ। ରୁଟ୍ ଓଭର 3 2 5, ସରି, ହଁ, ଆଇରନ୍ ଠିକ୍ ଅଛି। ରୁଟ୍ ଓଭର ଅଫ୍ କେତେ ହେଇଗଲା? 35। ରୁଟ୍ ଓଭର ଅଫ୍ କେତେ ହେଇଗଲା? 35। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଜାଣିଗଲା ଆଇରନ୍ର Fe3+ର ମ୍ୟାଗ୍ନେଟିକ୍ ମୋମେଣ୍ଟ ହେଲା ତମର କେତେ? Root over of 35। Clear ନା କ୍ଲିୟର ନୁହଁ? ସେମିତି ତାହେଲେ କୋବାଲ୍ଟର ବାହାର କରିଦେବା। ଯଦି ଆମେ କୋବାଲ୍ଟ କଥା କଥା ହେବା, କୋବାଲ୍ଟର ଆଟମିକ୍ ନମ୍ବର ଜାଣିଛ 27। କୋବାଲ୍ଟର ଆଟମିକ୍ ନମ୍ବର କେତେ ଜାଣିଛ? 27। କିନ୍ତୁ ବର୍ତ୍ତମାନ ତା ଉପରେ ଚାର୍ଜ କେତେ ଅଛି ଦେଖିଲ? କେତେ ଅଛି ଏଠି ତମର? 2+, 2 ନାହିଁ କି ଏଠି? 2+ ନା ନାହିଁ? ତାହେଲେ ଚାର୍ଜ ଅଛି ତମର କେତେ ପ୍ଲସ୍? 2+ ନା ନାହିଁ? ତାହେଲେ ବର୍ତ୍ତମାନ ଫାଇନାଲି ଆ ଉପରେ ତମର ଚାର୍ଜ କେତେ ପ୍ଲସ୍ ଅଛି? 2+। ଓକେ, ଚଲୋ ଆଗ ଦେଖିଦେବା, କ୍ଲାରିଟି ଦେଇଦେବା। ଚାର୍ଜ ଅଛି କେତେ ପ୍ଲସ୍? 2+। ଓକେ, ଏଟା ତମର କେତେ ପ୍ଲସ୍? 2+ ଅଛି ନା ନାହିଁ? ତାହେଲେ 2+ ମାନେ ତାର ଟୋଟାଲ ଉପରେ ବର୍ତ୍ତମାନ ଇଲେକ୍ଟ୍ରନ୍ ତମର କେତେ ହେଇଗଲା? 25। କେତେ ହେଇଗଲା ତମର? 25 ନା ନାହିଁ? ତାହେଲେ 25 ପାଇଁ ବର୍ତ୍ତମାନ ଯଦି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନକୁ ଲେଖିବା, ତାହେଲେ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ କ'ଣ ହେଇଯିବ? ଆର୍ଗନ 18 ନାହିଁ କି? ଆର୍ଗନ 18 ନା ନାହିଁ? Are getting my point? ଆଉ 4s ତ 0 ହେଇଯିବ, ଏଟା ସିଧା ଆସିଯିବ 3d କେତେ ତମର? 7 ନା ନାହିଁ? 3d 7। ତମେ ଜାଣିଛ ଡିର ଅର୍ବିଟାଲ ହେଲା ତମର ପାଞ୍ଚଟା, 1, 2, 3, 1, 2, 3, 4, 5। ଇଲେକ୍ଟ୍ରନ୍ ଅଛି ସାତଟା, 1, 2, 3, 4, 5। ଇଏ ହେଲା 6, ଇଏ ହେଲା 7। ଅନପେୟାର୍ଡ ଇଲେକ୍ଟ୍ରନ୍ ଏଠି କେତେଟା ଅଛି? ତିନିଟା ନା ନାହିଁ କି? Three unpaired electron, three unpaired electron। କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି? ଥ୍ରୀ ଅନପେୟାର୍ଡ ଇଲେକ୍ଟ୍ରନ୍ସ ନା ନାହିଁ? ତାହେଲେ ମ୍ୟାଗ୍ନେଟିକ୍ ମୋମେଣ୍ଟ ବାହାର କରିଦେବା ଚାଲ। ତାହେଲେ 3 ଇଣ୍ଟୁ 3 ଇଣ୍ଟୁ ନାଇଁ କି? ଓକେ, ଏଇଠି ବାହାର କରିଦେବା। ଗୋଟେ ସ୍କ୍ରିନସଟ୍ ନେଇଯାଅ। ଓକେ, ଯଦି ଏହାର ବାହାର କରି ମ୍ୟାଗ୍ନେଟିକ୍ ମୋମେଣ୍ଟ, ତାହେଲେ ବର୍ତ୍ତମାନ 3 ଇଣ୍ଟୁ ତୁମର କେତେ ହେଇଗଲା? 3 ପ୍ଲସ୍ କେତେ ହେଇଗଲା ତମର? 2। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଇଏ ହେଇଗଲା ତମର 3 2 5, ରୁଟ୍ ଓଭର କେତେ ବାହାରିଲା? 15। କ୍ଲିୟର ନା କ୍ଲିୟର ନୁହଁ? ତମମାନେ ଜାଣିଗଲ Fe3+ର ତମର ବାହାରିଥିଲା କେତେ? କେତେ ବାହାରିଥିଲା Fe3+ର? ରୁଟ୍ ଓଭର ଅଫ୍ 35 ନା ନାହିଁ? ବର୍ତ୍ତମାନ ବାହାରିଥିଲା CO2+ର। CO2+ର କେତେ ବାହାରିଲା ତମର ବର୍ତ୍ତମାନ? ରୁଟ୍ ଓଭର ଅଫ୍ 15। ଚାଲ ସେମାନଙ୍କ ରେସିଓ ନେଇଯିବା। ତାହେଲେ ବର୍ତ୍ତମାନ Fe3+ by CO2+। ତାହେଲେ ବର୍ତ୍ତମାନ ତା ରେସିଓ ବାହାର କରିଦେବା, root over of 35 divided by root over of କେତେ ହେଇଗଲା ତମର? 15। କ୍ଲିୟର ନା କ୍ଲିୟର ନୁହଁ? Okay, are you getting my point? ତାହେଲେ ବର୍ତ୍ତମାନ ଯଦି 5ରେ କ୍ୟାନସେଲ୍ କରିବା, ଇଏ ତମର ହେଇଗଲା ବୋଧେ 7, ରୁଟ୍ ଓଭର ଅଫ୍ 7। ଇଏ ତମର ହେଇଗଲା ରୁଟ୍ ଓଭର ଅଫ୍ କେତେ ହେଇଗଲା ତମର? କେତେ ହେଇଯିବ ତମର? 3 ନା ନାଇଁ? 5ରେ କ୍ୟାନସେଲ୍ ଆଉଟ୍ କଲେ ତାହେଲେ ଆସିଗଲା root 7 is to root 3. Clear? Are you getting my point? Yes. Option number C is the correct answer. Root 7 is to root 3. Clear? Are you getting my point? Chalo, next question. ତାପରେ ଯିବା question number 11. Okay, question number 11 ଅଛି, which two orbitals are both located between the axis of the coordination system and not along the axis? କହିଲେ ଏମାନଙ୍କ ଭିତରୁ କୋଉ ଅର୍ବିଟାଲ ଗୁଡ଼ାକ ତମର ପ୍ରିନ୍ସିପାଲ ଆକ୍ସିସର ମଝିଆ ମଝି ଯାଇଛି, ଓକେ, କିନ୍ତୁ ସେ ଆକ୍ସିସ୍ ଉପରେ ତମର ଲାଏ କରିନାହିଁ। କ୍ଲିୟର ନା କ୍ଲିୟର ନୁହଁ? ସବୁଗୁଡ଼ାକୁ ଚେକ୍ କରିଦେବା। ଏଠି ଅଛି dxy dz square ନା ନାହିଁ? dxy କଥା ଯଦି ମୁଁ କଥା ହେବି, ବାଇ ଦ we, ତମେମାନେ ଜାଣିଲ ଏଇଟା ହେଲା ତମର ଏକ୍ସ ଆକ୍ସିସ୍, ଏଇଟା ତମର ୱାଇ ଆକ୍ସିସ୍। ତାହେଲେ ଆର ଡମ୍ବେଲ ଗୁଡ଼ାକ ତମର ଯିବ କୋଉଠିକି ନା ତମର ପ୍ରିନ୍ସିପାଲ ଆକ୍ସିସ୍ର ମଝିଆ ମଝି ଯିବ। କ୍ଲିୟର ନା କ୍ଲିୟର ନୁହଁ? ଯଦି ମୁଁ କଥା ହେବି dz square, dz square କଥା ମୁଁ କଥା ହେବି, ତାହେଲେ ବର୍ତ୍ତମାନ ତମେମାନେ ଜାଣିଛ ଇଏ ହେଲା ତମର ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଲା ତମର ୱାଇ ଆକ୍ସିସ୍। ଏଠି ତମର ଜେଡ୍ ଆକ୍ସିସଟା ଉପରେ ତମର ଗୋଟେ ଇଏ ଲାଏ କରିବ ଡମ୍ବେଲ, ଆଉ ଏକ୍ସ ୱାଇ ପ୍ଲେନ୍ ଉପରେ ଗୋଟେ ସର୍କଲ ରହିବ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଦେଖିଲ, ଏଠି ତମର ଇଏ ଲାଏ କଲା ବେଳେ ପ୍ରିନ୍ସିପାଲ ଆକ୍ସିସର ମଝିଆ ମଝି, ଇଏ କିନ୍ତୁ ଲାଏ କରୁନାହିଁ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଏ ଅପସନ୍ ହବ ନାହିଁ। କ୍ଲିୟର ନା କ୍ଲିୟର ନୁହଁ? ତାପରେ DYZ ସହିତ PX। ଚલો, ଅପସନ୍ ନମ୍ବର ବିଟାକୁ ଚେକ୍ କରିବା। DYZ means ଏଇଟା ମନେକର DYZ, XY ଭଳିଆ ହେବ, କିଛି ଅସୁବିଧା ନାହିଁ ଆ। ମନେକର ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା ମନେକର ଜେଡ୍ ଆକ୍ସିସ୍। DYZ ମାନେ ଏଠି ବି ତମର ଆକ୍ସିସ୍ର ମଝିଆ ମଝି ଯିବ। କ୍ଲିୟର ନା କ୍ଲିୟର ନୁହଁ? କିନ୍ତୁ ଯଦି ଆମେ PX କଥା କଥା ହେବା, PX କଥା କଥା ହେବା, ତମେମାନେ ଜାଣିଛ ସିଏ ତମର ଏକ୍ସ ଆକ୍ସିସ୍ ଉପରେ କ'ଣ କରିବ? ଲାଏ କରିବ। କ୍ଲିୟର ନା କ୍ଲିୟର ନୁହଁ? ଇଏ ତମର କ'ଣ ଆକ୍ସିସ୍ର ମଝିଆମଝି ଯାଉଛି କି? ଆକ୍ସିସ୍ ଉପରେ ଲାଏ କରୁଛି ନା ଲାଏ କରୁନି? ତାହେଲେ ଇଏ ଯଦି ଆମର ଠିକ୍ ହେଉଛି, ଇଏ ଆମର ଭୁଲ ହେଇଯାଉଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଅପସନ୍ ନମ୍ବର ବି ବି ତମର କଟିଗଲା ଲାଇନ୍ରୁ। ତାପରେ ଏଠି ଅଛି ତମର ଗୋଟେ ଅଛି DXY ଆଉ ତମର PZ। ଯଦି DXY କଥା କଥା ହେବା, ତମମାନେ ଅଲରେଡ଼ି ଜାଣିଛ ଇଏ ତମର ଆକ୍ସିସ୍ର କୋଉଠି ଯାଉଛି? ମଝିଆ ମଝି ଯାଉଛି ନା ନାହିଁ? ତେଣୁକରି ଇଏ ତମର ହବ ନାହିଁ। ଇଏ ତ ଇଏ ସରି, ଇଏ ଯୋଉ ତମର ହେଲା, ଓକେ, DXY ଏନା କରିକି ହେଲା ପା, ଆକ୍ସିସ୍ର ମଝିଆ ମଝି ଯାଉଛି ନା। ଯଦି PZ କଥା କଥା ହେବା, ଇଏ ତମର ଆକ୍ସିସ୍ର ଉପରେ ଯିବ ନାଇଁ କି? ଏଟା ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍, ଏଟା ଜେଡ୍ ଆକ୍ସିସ୍। PZ କଥା ଯଦି କଥା ହେବା, ଜେଡ୍ଟା ତମର ଡମ୍ବେଲଟା ଉପରେ ଯିବ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଏଠି ତିନିଟାଙ୍କ ଅପସନ୍ କିଛି ହବନି। ତାହେଲେ ଆନ୍ସର ହବ ନନ୍ ଅଫ୍ this. Clear ନା କ୍ଲିୟର ନୁହଁ? ତାହେଲେ ଆନ୍ସର ହେଇଯିବ ତମର none of this is the correct answer. Clear? Are you getting my point? Chalo, question number ଯିବା 12। କ୍ୱେଶ୍ଚିନ୍ ନମ୍ବର 12 ଅଛି, the magnetic moment of a particular ion is 2 root 6 BM, the ion is dash. ତାହେଲେ ବର୍ତ୍ତମାନ ଆଙ୍କ ଭିତରୁ କୋଉ ଆୟନର ପର୍ଟିକୁଲାରଲି ତମର ରୁଟ୍ ଓଭର କେତେ ବାହାରିବ ନା ତମର 2 root 6 BM। Clear ନା କ୍ଲିୟର ନୁହଁ? ଚାଲ ବର୍ତ୍ତମାନ ଦେଖିବା। ତାହେଲେ ବର୍ତ୍ତମାନ ତମେ ଜାଣିଛ 2 root 6, 2 root 6ଟା ତମର ଆନ୍ସର ସେତେବେଳେ ହବ ଯେତେବେଳେ ତମର 24ର ରୁଟ୍ ଓଭର ବାହାରିବ କେତେ? 24ର ରୁଟ୍ ଓଭର କେତେ ବାହାରିବ ତମର ନା 2 ରୁଟ୍ 6 ନା ନାଇଁ? ତାମାନେ କାହା ପାଖରେ କାହାର ମ୍ୟାଗ୍ନେଟିକ୍ ମୋମେଣ୍ଟ ବାହାରିବ ରୁଟ୍ 24, ସେଇଟାକୁ ଆମକୁ ଚେକ୍ କରିବାର ଅଛି। ରୁଟ୍ 24 ଯଦି ବାହାରିବ, ତମେ ଜାଣିଛ ମ୍ୟାଗ୍ନେଟିକ୍ ମୋମେଣ୍ଟ ବାହାର କରିବାର ଫର୍ମୁଲା ହେଲା ତମର n into n plus 2ର କ'ଣ ତମର ରୁଟ୍ ଓଭର ନା? ତାହେଲେ ଯଦି ଆମେ ଏନ୍ ଜାଗାରେ ଏଠି ଆମେ 4 ପକେଇ ଦଉଛେ, ତାହେଲେ ଆମର ରୁଟ୍ ଓଭରଟା କେତେ ବାହାରିଯିବ? 24। 24 ବାହାରିବ ନା ବାହାରିବନି 24 ରୁଟ୍ ଓଭର? ତାହେଲେ ବର୍ତ୍ତମାନ ଆମକୁ ଚେକ୍ କରିବାର ଅଛି, କ୍ଲାରିଟି ଦେଇଦେଲି, କାହା ପାଖରେ ଆମର ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚଲୋ, ପ୍ରଥମେ ଟାର୍ଗେଟ ନେବା ଆମର ଏଇଟା ମୋତେ ଲାଗୁଛି CO3+। ଚାଲ, ବର୍ତ୍ତମାନ CO3+ର ଇଲେକ୍ଟ୍ରୋନିକ୍ କନଫିଗରେସନକୁ ଲେଖିକି ତମମାନଙ୍କୁ କ୍ଲାରିଟି ଦେଇଦେବି ଆକ୍ଚୁଆଲି ତାପରେ ଚାରିଟା ଇଲେକ୍ଟ୍ରନ୍ ଅଛି ନା ନାହିଁ। ଓକେ ନା ନାହିଁ? ତାହେଲେ ବର୍ତ୍ତମାନ ଚାଲ, ତାହେଲେ କୋବାଲ୍ଟର ଆଟମିକ୍ ନମ୍ବର ଜାଣିଛ ତମମାନେ 27। ଯଦି ଇଲେକ୍ଟ୍ରୋନିକ୍ କଥା ଆମେ କଥା ହେବା, ଆର୍ଗନ 18, 4s 2, ତମର 3d କେତେ ହେଇଯିବ? 7, ନାଇଁ କି? 18 2 20, 27। କିନ୍ତୁ କୋବାଲ୍ଟ ଉପରେ ଚାର୍ଜ କେତେ ଅଛି ତମର? 3+। 3+ ମାନେ ତିନିଟା ଇଲେକ୍ଟ୍ରନ୍ କଟିବ, ତାମାନେ 4sଟା ହେଇଯିବ ତମର 0, 3Dଟା ହେଇଯିବ କେତେ ତମର? 6 ନା ନାଇଁ? ତାହେଲେ ବର୍ତ୍ତମାନ 4s ହେଇଗଲା ତମର 0, 3d କେତେ ହେଇଯିବ? 6। ଆଚ୍ଛା, ତମେ ଜାଣିଛ ଡିର ଅର୍ବିଟାଲ ହେଲା ତମର ପାଞ୍ଚଟା ନା? 1, 2, 3, 4, 5। ଇଲେକ୍ଟ୍ରନ୍ ଅଛି କେତେଟା? ଛଅଟା। ଯଦି ଇଲେକ୍ଟ୍ରନ୍ ତମର ଅଛି ଏଠି ଛଅଟା ଅଛି, ତାହେଲେ ବର୍ତ୍ତମାନ କୋଉ ରୁଲ୍ ଅନୁସାରେ ଫିଲ୍ଅପ୍ କରିବା? ହୁଣ୍ଡସ୍ ରୁଲ୍। ଚାଲ, 1, 2, 3, 4, 5। ତାପରେ ଏଇଠି ଗୋଟେ ପେୟାରିଂ କଲି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଆ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି? ଚାରିଟା। ତାହେଲେ ଆ ପାଖରେ ଅଛି ଫୋର୍ ଅନପେୟାର୍ଡ ଇଲେକ୍ଟ୍ରନ୍ସ। କ'ଣ ଅଛି ଆ ପାଖରେ? ଫୋର୍ ଅନପେୟାର୍ଡ ଇଲେକ୍ଟ୍ରନ୍ସ। କ୍ଲିୟର ନା କ୍ଲିୟର ନୁହଁ? ଆ ପାଖରେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି? ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି? ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। କ୍ଲିୟର ନା କ୍ଲିୟର ନୁହଁ? ଚାଲ, ଏ ଚାରି ଅନପେୟାର୍ଡ ଇଲେକ୍ଟ୍ରନ୍, ତାହେଲେ ମ୍ୟାଗ୍ନେଟିକ୍ ମୋମେଣ୍ଟକୁ ବାହାର କରିଦେବା। ତାହେଲେ ମ୍ୟାଗ୍ନେଟିକ୍ ମୋମେଣ୍ଟ ହେଲା 4 into 4 plus 2 ନା ନାଇଁ? ତାହେଲେ ବର୍ତ୍ତମାନ ଇଏ ବାହାରିଲା ତମ ରୁଟ୍ ଓଭର ଅଫ୍ 24। 24ର ରୁଟ୍ ଓଭର ହେଲା ତମର କେତେ? 2 ରୁଟ୍ 6। କେତେ ହେଇଗଲା ତମର? 2 ରୁଟ୍ 6। ତାର ୟୁନିଟ୍ ହେଲା BM, bore ମ୍ୟାଗ୍ନେଟନ୍। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଆନ୍ସର ହେଇଯିବ ତମର CO3+। Clear ନା କ୍ଲିୟର ନୁହଁ? ଓକେ, ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ଅଛି, given that the abundance of isotopes, ଆଇରନ୍ର ତିନିଟା ଆଇସୋଟୋପ୍ ଦେଇଦେଇଛି, ଗୋଟେ ହେଲା ଆଇରନ୍ 54, ଆଇରନ୍ 56, ଆଇରନ୍ 57। ଆଉ ସେମାନଙ୍କର ପରସେଣ୍ଟେଜ ଦେଇଦେଇଛି। ଆଇରନ୍ 54 ତମର ଅଛି 5%, ଆଇରନ୍ 56 ଅଛି ତମର କେତେ? 90%, ଆଇରନ୍ 57 ତମର କେତେ ଅଛି? 5%। ତାହେଲେ ବର୍ତ୍ତମାନ ତୁମେ ଆଇରନ୍ର ବାହାର କର ଆଟମିକ୍ ମାସ୍, ଯୋଉଟାକି ତମର କୁହାଯାଏ ଆଭରେଜ ଆଟମିକ୍ ମାସ୍କୁ ତମେ ବାହାର କର। କ୍ଲିୟର ନା କ୍ଲିୟର ନୁହଁ? ନର୍ମାଲ ଜିନିଷ, କିଛି ନାହିଁ। ଯାହାର ଯାହା ପରସେଣ୍ଟେଜ ଦିଆହେଇଛି, ସେମାନଙ୍କର ମାସ୍ରେ ଆମେ ସେତିକି ମଲ୍ଟିପ୍ଲାଏ କରିଦେବାର ଅଛି। ତାହେଲେ ଦେଖିଲ, ଆଇରନ୍ 54 ଅଛି ନା? ତାର ମାସ୍ ହେଲା 54। ବର୍ତ୍ତମାନ ସେ କେତେ ପରସେଣ୍ଟ ଅଛି? 5%। ତାହେଲେ ଏଇଆ କାମ କରିବା। ତାହେଲେ 54 ଇଣ୍ଟୁ 5 ବାଇ କେତେ କରିବା? 100। ଓକେ, ପ୍ଲସ୍, ଚଲୋ ତାପରେ ଦେଖିଲ, ଆଇରନ୍ ଯେଉଁ ଅଛି, କେତେ ଅଛି ତାର ମାସ୍? 56 ନା ନାହିଁ? ତାହେଲେ 56 ଇଣ୍ଟୁ ଇଏ କେତେ ପରସେଣ୍ଟ ଅଛି ତମର? 90% ଅଛି। ତାହେଲେ 90 ବାଇ କେତେ ହେଇଗଲା ତମର? 100। ଇଏ କେତେ ପରସେଣ୍ଟ ଅଛି? ଇଏ ଆର ମାସ୍ କେତେ? 57। ତାପରେ 57 ଇଣ୍ଟୁ ଇଏ 5% ମାନେ କେତେ? 5 ବାଇ କେତେ ହେଇଗଲା ତମର? 100। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଚାଲ ଏଟାକୁ ସର୍ଟ ଆଉଟ୍ କରିନେବା। ଏଇଟାକୁ ସର୍ଟ ଆଉଟ୍ କରିଦେଲେ ଆମର ଆସିବ 2.7, ପ୍ଲସ୍ ଏଟାକୁ ସର୍ଟ ଆଉଟ୍ କଲେ 50.4। କେତେ ଆସିଯିବ? 50.4 ପ୍ଲସ୍ ଏଟାକୁ ସର୍ଟ ଆଉଟ୍ କଲେ ଆମର ଆସିବ 2.85। ଯଦି ଫାଇନାଲି ଯଦି ଆମେ ସବୁଟାକୁ ଆଡ଼୍ କରିଦେବା, ତାହେଲେ ଆମର ଆନ୍ସର୍ ଆସିଯିବ 55.95। ହେଲା ଅଛି 55.9 point. Yes, option number B is the correct answer. 55 point କେତେ ହେଇଗଲା ତମର? 95 is the accurate answer. Clear ନା ନାହିଁ? ଓକେ, ଚଲୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆରେ ଆରେ, ଇଏ ତମର ଆସିଗଲା ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ ଉପରେ କ୍ୱେଶ୍ଚିନ୍ ଆସିଗଲା। ଅଛି, if the uncertainty in position and momentum are equal, then the uncertainty in velocity is dash. ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ସେ କହିଲା, ତମର ଯଦି uncertainty in position ଆଉ momentum, position momentum ର uncertainty ଯଦି ତମର ଇକ୍ୱାଲ ହେଲା, ତାହେଲେ ତାର uncertainty in velocity ର ଭ୍ୟାଲୁ କେତେ ବାହାର କର। ତମେ ଜାଣିଛ, ପ୍ରଥମେ ଆଗ ଯୋଉ ହାଇଜେନବର୍ଗଙ୍କର ଆଗ ଅନସର୍ଟନିଟି ପ୍ରିନ୍ସିପଲ ଇକ୍ୱେସନକୁ ଆଗ ଲେଖିଦିଅ। ତମେ ସମସ୍ତେ ଜାଣିଛ, delta x into delta p is equal to ତମର ଇ ଇକ୍ୱାଲ ନଥାଏ ତମର, ଆକ୍ଚୁଆଲି ଥାଏ greater than equal to h by କ'ଣ ଥାଏ ତମର? 4 ପାଇ। କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା, ଏଇଟା ହେଲା ତମର ଡିଟରମିନେସନ ଇନ୍ the କ'ଣ ପୋଜିସନ ଅନସର୍ଟନିଟି। ଏଇଟା ହେଲା uncertainty in the determination of କ'ଣ ତମର ମୋମେଣ୍ଟମ ନା ନାଇଁ? ତାହେଲେ ବର୍ତ୍ତମାନ ସେ କହିଲା, ପୋଜିସନ ଆଉ ମୋମେଣ୍ଟମ ଦିଟାଙ୍କର ଭ୍ୟାଲୁ ତମର ସମାନ ଅଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ମତେ ଗୋଟେ କଥା କହିଲ, ଏଇ ଯୋଉ ଡେଲ୍ଟା ଏକ୍ସ ଲେଖା ହେଇଛି, ଆ ଜାଗାରେ ମୁଁ ଡେଲ୍ଟା ପି ଲେଖିଦେଇ ପାରିବି ନା? କାହିଁକି ନା ତମର delta x is equal to ତମର କ'ଣ ଡେଲ୍ଟା ପି ନା ନାଇଁ? ତାହେଲେ ଏଠି ଯୋଉ ଡେଲ୍ଟା ଏକ୍ସ ଲେଖା ହେଇଛି, ମୁଁ ତା ଜାଗାରେ କ'ଣ ଲେଖିଦେଇ ପାରିବି? Delta p. Okay, are you getting my point? ତାହେଲେ ବର୍ତ୍ତମାନ ମୁଁ ଲେଖିଦେଲି delta p into delta p। ଏଠି ଇକ୍ୱାଲ ସାଇନ୍ ୟୁଜ୍ କଲି, ହେଇଗଲା ତମର ଏଚ୍ ବାଇ କ'ଣ ହେଇଗଲା? 4 ପାଇ। ତମେ ଜାଣିଛ, ମୋମେଣ୍ଟମ ହେଲା ତମର ମାସ୍ ଇଣ୍ଟୁ ଭେଲୋସିଟି ନା? ତାହେଲେ ତମେ ଜାଣିଛ, ଇଲେକ୍ଟ୍ରନର ମାସ୍ ହେଲା ତମର କନଷ୍ଟାଣ୍ଟ, ତେଣୁକରି ଏମ୍ ଲେଖିଲି। ତାର ଭେଲୋସିଟି ଚେଞ୍ଜ ହେଇଯାଇପାରେ ଅର୍ବିଟରେ, ତେଣୁକରି ଏମ୍ ଡେଲ୍ଟା ଭି ଲେଖିଦେଲି। ଇଣ୍ଟୁ ଡେଲ୍ଟା ପି ଜାଗା ଲେଖିଦେଲି ଏମ୍ ଇଣ୍ଟୁ ଲେଖିଦେଲି delta v is equal to ତମର କେତେ ହେଇଗଲା? H by 4 pi. Clear? Are you getting my point? ତାହେଲେ ଇଏ ବର୍ତ୍ତମାନ ତମର ହେଇଗଲା ରେ ଏମ୍ ସ୍କୋୟାର ଇଣ୍ଟୁ ଡେଲ୍ଟା ଭି ର square is equal to h by କେତେ ହେଇଗଲା? 4 pi. Okay, are you getting my point? ବର୍ତ୍ତମାନ ଖାଲି ଗୋଟେ କାମ କର, ଡେଲ୍ଟା ଭି ର ସ୍କୋୟାରକୁ ବାହାର କରିଦିଅ। ଡେଲ୍ଟା ଭି ର ସ୍କୋୟାର is equal to ତମର ହେଇଗଲା h by 4 pi m କେତେ ହେଇଗଲା? ସ୍କୋୟାର। ଆସି ଆଣିକି ଏଠି ମଲ୍ଟିପ୍ଲାଏ କରିଦିଅ, କ୍ରସ୍ ମଲ୍ଟିପ୍ଲାଏ। ତାହେଲେ ଖାଲି delta v is equal to ତମର କେତେ ହେଇଗଲା ନା ତମର h by 4 pi m square ର କୋଉ ଓଭର? Root over. Clear ନା କ୍ଲିୟର ନୁହଁ? ତାହେଲେ is equal to, ଆଚ୍ଛା, ତମେ ଜାଣିଲ 4 ରୁଟ୍ ଓଭର ହେଲା 2, ଏମ୍ ସ୍କୋୟାର ରୁଟ୍ ଓଭର ହେଲା ତମର ଏମ୍। ତାହେଲେ ବର୍ତ୍ତମାନ ଗୋଟେ କାମ କରୁଛି, 1/2 ଏମ୍ ଟାକୁ ମୁଁ ପଦାକୁ ନେଇଯାଉଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ରୁଟ୍ ଓଭର ତଳେ ରହିଲା ତମର ଏଚ୍ ବାଇ କେତେ ରହିଲା ତମର? କିଏ ରହିଲା ତମର? ପାଇ ଏମ୍। ଏଚ୍ ବାଇ କେତେ ରହିଲା? ଏମ୍ ତ ନେଇଯାଉଛ, ଏଚ୍ ବାଇ କେତେ ରହିଲା? ପାଇ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଦେଖିଲ, ଉତ୍ତର ଆମର ଅଛି 1/2 m into root over of h by pi. Yes ଅଛି, ଫାର୍ଷ୍ଟ ଅପସନ୍ ଅଛି 1/2 m into root over of h by pi. Clear ନା କ୍ଲିୟର ନୁହଁ? Take a screenshot. Thank you. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର ଅଛି 15। କ୍ୱେଶ୍ଚିନ୍ ନମ୍ବର 15 ଅଛି, which of the following sets of quantum number represents the highest energy of an atom? ଏଟା ଆଉଫବାଉ ପ୍ରିନ୍ସିପଲ ଉପରୁ ଆସିଛି। ତମେ ଜାଣିଛ, ଗୋଟେ ଆଟମର ଇଲେକ୍ଟ୍ରନର ଏନର୍ଜି ସେତେବେଳେ ହାଇ ହବ ହେଲା, ଯେତେବେଳେ ସେମାନଙ୍କର ଏନ୍ ପ୍ଲସ୍ ଏଲ୍ ର ଭ୍ୟାଲୁ କ'ଣ କରିବା ଆମେ ମିଶେଇଦେବା। କ୍ଲିୟର ନା କ୍ଲିୟର ନୁହଁ? ଓକେ ନା ନାଇଁ?
Which of the following set of quantum numbers represent the highest energy of an atom? ତାହେଲେ ଏମାନଙ୍କ ଭିତରେ ଯୋଉ କୋଉ କ୍ୱାଣ୍ଟମ୍ ନମ୍ବରଟା ଗୋଟେ ଆଟମର ହାଇଏଷ୍ଟ ଏନର୍ଜି କି ତମର ରିପ୍ରେଜେଣ୍ଟ କରୁଛି? କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ସିମ୍ପଲ ଜିନିଷ ଆଫବାଉ ପ୍ରିନ୍ସିପଲ ଉପରେ ଅଛି। ସିମ୍ପଲ, ସେମାନଙ୍କର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଯାହାର ଅଧିକା ହବ, ତାହାର ଏନର୍ଜି ହେଉଛି ତମର ହାଇ। ତାହାର ଏନର୍ଜି ତମର କ'ଣ ହେଇଯାଉଛି? ହାଇ। କ୍ଲିୟର ନା କ୍ଲିୟର ନୁହଁ? ଚାଲ ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁକୁ ଚେକ୍ କରିବା। ଏଠି ତମର ଅପସନ୍ ନମ୍ବର ଯୋଉ ଏ ଯୋଉ ଅଛି, ଆର ଏନ୍ ର ଭ୍ୟାଲୁ ହେଲା 3, ଏଲ୍ ର ଭ୍ୟାଲୁ କେତେ? 0। 3 plus 0 is equal to କେତେ ପାଇଲ? 3। ଅପସନ୍ ନମ୍ବର ବି ଯୋଉ ଅଛି, ଏନ୍ ର ଭ୍ୟାଲୁ 3, ଏଲ୍ ର ଭ୍ୟାଲୁ କେତେ? 1। ତାହେଲେ 3 plus 1 is equal to କେତେ ହେଇଗଲା? 4। ଅପସନ୍ ନମ୍ବର ସି କି ଯିବା। ଏନ୍ ର ଭ୍ୟାଲୁ ହେଲା 3, ଏଲ୍ ର ଭ୍ୟାଲୁ କେତେ? 2। 3 ପ୍ଲସ୍ 2 is equal to କେତେ ହେଇଗଲା? 5। ଯଦି ଅପସନ୍ ନମ୍ବର ଡି କୁ ଯିବା, ତାହେଲେ ଏନ୍ ର ଭ୍ୟାଲୁ ହେଲା 4, ଏଲ୍ ର ଭ୍ୟାଲୁ ହେଲା 0। 4 ପ୍ଲସ୍ 0 କେତେ ହେଇଗଲା? 4। ତାହେଲେ ଦେଖିଲ, ଏଠି ଅଧିକ ମ୍ୟାକ୍ସିମମ୍ ଭ୍ୟାଲୁ କୋଉଠି ବାହାରୁଛି ନା 5। ତାହେଲେ option number C is the correct answer, okay? ତାର ଭ୍ୟାଲୁ ହେଲା ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ କେତେ ହେଲା ତମର? 5। କ୍ଲିୟର ନା କ୍ଲିୟର ନୁହଁ? Okay, take a screenshot. Thank you. Next question କୁ ଯିବା। Question number 16। ଚଲୋ, କ୍ୱେଶ୍ଚିନ୍ ନମ୍ବର 16 କ'ଣ ଅଛି ଟିକେ ଦେଖିଦେବା ଟିକେ ଆଗ। ଅଛି, the configuration 1s2 2s2 2p6 3s1 shows dash. ଏଟା କ୍ୱେଶ୍ଚିନ୍ଟା କରେକ୍ସନ୍ କରିଦିଅ। ଏଟା ଆକ୍ଚୁଆଲି ଯେଉଁ 6 ଜାଗାରେ ଅଛି, ଏଟା 6ଟା ଆକ୍ଚୁଆଲି ତମର କେତେ ହେଇଯିବ? 5। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଛି 1s2 2s2 2p5 3s1 shows dash: excited state of O2 minus, excited state of fluorine atom, excited state of neon atom ନା ground state of fluorine atom. ତାହେଲେ ଚାଲ ବର୍ତ୍ତମାନ ଆଗ ଲେଖିଦେବା, ଟୋଟାଲ ଇଲେକ୍ଟ୍ରନ୍ ଗଣିଦେବା ଦେଖିବା। ଚାଲ, କେତେଟା ଅଛି? 2, 2, 4, 5, 4, 9, 1, 10ଟା ଇଲେକ୍ଟ୍ରନ୍ ଅଛି ନା ନାଇଁ? ତାହେଲେ ଇଲେକ୍ଟ୍ରନ୍ ହେଲା ତମର 10। 10 ତମେମାନେ ଜାଣିଛ ଇଏ କୋଉ ଆଟମକୁ ବୁଝଉଛି? ନିଅନ୍ ଆଟମକୁ। କ୍ଲିୟର ନା କ୍ଲିୟର ନୁହେଁ? ଇଏ କୋଉ ଆଟମକୁ ବୁଝଉଛି ତମର? ନିଅନ୍ ଆଟମକୁ ବୁଝଉଛି ନା ନାଇଁ ରେ? ଇଲେକ୍ଟ୍ରନ୍ ସଂଖ୍ୟା 10 ନା ନାଇଁ? ତାହେଲେ ଚାଲ ବର୍ତ୍ତମାନ ସେ ନିଅନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ ଆଗ ଲେଖିବା। ତାର ଇଲେକ୍ଟ୍ରୋନିକ୍ କନଫିଗରେସନ ହେଲା ତମର 1s2 2s2 ନାଇଁ କି? 2p ତମର କ'ଣ? 1s2 2s2 2p କ'ଣ ତମର? 6। କ୍ଲିୟର ନା କ୍ଲିୟର ନୁହଁ? 1s2 2s2 2p6। ଆଚ୍ଛା, ଏଠି ତମର ଦେଖିଲ କ'ଣ ଲେଖା ହେଇଛି? 2p5 ଲେଖା ହେଇଛି ନା? 5 ଲେଖା ହେଇକି ଏଟା ତମର 3s1 ହେଇଯାଇଛି ନା? ଆରେ, 5 ଲେଖା ହେଇକି 3s1 ହେଇଛି ନା ହେଇନି? ତାହେଲେ ବର୍ତ୍ତମାନ ତମର ଏଠି ଗୋଟେ ଇଲେକ୍ଟ୍ରନ୍ 6ରୁ କୋଉଠିକି ଯାଇଛି କି? ଏଠି ଯାଇଛି। ଏଟାକୁ 5 ହେଇକି ଏଟାକୁ ତମର କେତେ କରାହେଇଛି? 1। ତାହେଲେ 100% ତମେ ଜାଣିଗଲ ଏଇଟା ହେଲା ତମର ଏକ୍ସାଇଟେଡ୍ ଷ୍ଟେଟ୍ ଅଫ୍ କାହାର? ନିଅନ୍ ଆଟମ୍। କୋଉ ଆଟମ୍ ଏଟା ତମର? ଏକ୍ସାଇଟେଡ୍ ଷ୍ଟେଟ୍ ଅଫ୍ କୋଉ ଆଟମ୍ ତମର? Neon atom. Clear? Are you getting my point? Take a screenshot. Thank you. Next question ଅଛି କ୍ୱେଶ୍ଚିନ୍ ନମ୍ବର 17। 17 କି ଚାଲ ଦେଖିବା 17 କ୍ୱେଶ୍ଚିନ୍ କ'ଣ ଅଛି। Question number 17. Question number 17 ଅଛି, if the radius of the first Bohr's orbit is a naught, then the radius of the third orbit would be dash. ତମେ ଜାଣିଛ radius of the nth orbit, ଆଗ ଫର୍ମୁଲାକୁ ଲେଖିବା। Radius of nth orbit is equal to a naught into n square by କ'ଣ ତମର z ନା? N square by z ନା? ତାହେଲେ ବର୍ତ୍ତମାନ ସେ କୋଉ ଅର୍ବିଟ୍ ପାଇଁ ପଚାରିଛି ଆଗ ଦେଖିଲ କ୍ୱେଶ୍ଚିନ୍ରେ। ଥାର୍ଡ ଅର୍ବିଟ୍ ପାଇଁ ପଚାରିଛି। ଥାର୍ଡ ଅର୍ବିଟ୍ ପାଇଁ ପଚାରିଛି ମାନେ ଏଠି n ଜାଗାରେ କେତେ ପକେଇବ ତମର? 3 ପକେଇବ ନା ନାଇଁ? ତାହେଲେ R3 is equal to a naught into n ଜାଗାରେ କେତେ ପକେଇଦେବା? 3। ତାହେଲେ 3ର ସ୍କୋୟାର ଡିଭାଇଡେଡ୍ ବାଇ Z। Z ହେଲା ଆଟମିକ୍ ନମ୍ବର ନା? ତମେ ଜାଣିଛ ତମର ଯୋଉ ବୋର୍ସ ଆଟମିକ୍ ମଡେଲ ଥିଲା, ସେ କୋଉ ଆଟମ୍ ପାଇଁ ଆପ୍ଲିକେବୁଲ ଥିଲା କି? ହାଇଡ୍ରୋଜେନ ଆଟମ୍ ପାଇଁ ଆପ୍ଲିକେବୁଲ ଥିଲା ନା ନଥିଲା? ତାହେଲେ ଏଠି ହାଇଡ୍ରୋଜେନର ଆଟମିକ୍ ନମ୍ବର ତମର କେତେ? 1 ନା ନାଇଁ? ତାହେଲେ ଇଏ ତମର ହେଇଗଲା ଏ ନଟ୍, 3ର ସ୍କୋୟାର ହେଇଗଲା କେତେ? 9। ତାହେଲେ a naught into 9। Clear ନା କ୍ଲିୟର ନୁହଁ? ତାହେଲେ ଆନ୍ସର ଦେଖିବା, 9 ଇଣ୍ଟୁ ଏ not ଅଛି। ୟେସ୍, ଏଇଟା answer. Option number C is the correct answer. 9 into କେତେ ହେଇଗଲା ତମର? ଏ not ବା ଏ not into କେତେ ହେଇଗଲା ତମର? 9 is the correct answer. Clear? Are you getting my point? Take a screenshot. Thank you. Next question କୁ ଯିବା। ଚଲୋ, କ୍ୱେଶ୍ଚିନ୍ ନମ୍ବର 18 ଗୋଟେ ପ୍ରୋବ୍ଲେମ୍ ଅଛି। ଚଲୋ, କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି? ଟୁ ପାର୍ଟିକିଲ୍, ଦୁଇଟା ପାର୍ଟିକିଲ୍ ଅଛନ୍ତି ଏ ଆଉ ବି, ସେ ଦୁଇଟାଙ୍କ ମୋସନ କରୁଛନ୍ତି। If the wavelength associated with the particle A, A ର ୱେଭଲେନ୍ଥ ଦେଇଦେଲା 5 into 10 to the power minus 8 meter। ତାହେଲେ ପଚାରିଲା, calculate the wavelength associated with the particle B. B ର ୱେଭଲେନ୍ଥକୁ କାଢ଼ if its momentum is half of A. ଯଦି B ର ମୋମେଣ୍ଟମ୍ କ'ଣ ହେଇଯାଉଛି ତମର? ହାଫ୍ ହେଇଯାଉଛି କାହା ଅପେକ୍ଷା? ଏ ଅପେକ୍ଷା। କ୍ଲିୟର ନା କ୍ଲିୟର ନୁହଁ? ଚଲୋ ବର୍ତ୍ତମାନ ଜାଣିବା। ତାହେଲେ ବର୍ତ୍ତମାନ ତମେମାନେ ଜାଣିଛ ସମସ୍ତେ ଗୋଟେ ଇକ୍ୱେସନ୍ ଜାଣିଛ, De Broglie wave equation, lambda is equal to h by ତମର କ'ଣ mv ନା? ଲାମ୍ବଡା is equal to କ'ଣ ତମର h by mv ନା? ଆଚ୍ଛା, m ଟା ହେଲା ମାସ୍, v ଟା ହେଲା ଭେଲୋସିଟି ନା? ତାହେଲେ ତାକୁ ଆମେ ସିଧା ଲେଖିଦେଇ ପାରିବା h by p ନା? P ମାନେ ମୋମେଣ୍ଟମ୍, ମାସ୍ ଇଣ୍ଟୁ ଭେଲୋସିଟି ତମର କିଏ? ମୋମେଣ୍ଟମ୍। ଆଚ୍ଛା, ଆମର ଏଠି ଦୁଇଟା ପାର୍ଟିକଲ ଅଛି ନା? ଗୋଟେ ପାର୍ଟିକଲ ଏ, ଗୋଟେ ପାର୍ଟିକଲ ହେଲା ବି। ତାହେଲେ ଏଠି ବାହାର କରିଦେବା ପାର୍ଟିକଲ ଏ ର ୱେଭଲେନ୍ଥ। ତାମାନେ lambda A is equal to ତମର କେତେ ହେଇଯିବ? ସିଧା କେତେ ରେସିଓ ବାହାର କରିଦେଉଛି, ଲାମ୍ବଡା ଏ ଡିଭାଇଡେଡ୍ ବାଇ କ'ଣ ବାହାର କରିଦେଉଛି? ଲାମ୍ବଡା ବି ନା ନାଇଁ? ଲାମ୍ବଡା ଏ ଆଗରେ ଆଗେ ଜାଗାରେ ମୁଁ କ'ଣ ଲେଖିଦେଇ ପାରିବି? H by P A, P A ମାନେ ମୋମେଣ୍ଟମ୍ ଅଫ୍ ଏ ନା ନାଇଁ? ଡିଭାଇଡେଡ୍ ବାଇ ତମର ବି ଜାଗାରେ ଲେଖିଦେଇ ପାରିବି, ଲାମ୍ବଡା ବି ଜାଗାରେ ଲେଖିଦେଇ ପାରିବି ଏଚ୍ ବାଇ କ'ଣ ଲେଖିଦେଇ ପାରିବି? PB। ଆରେ ଲେଖିପାରିବି ନା ଲେଖିପାରିବିନି? ଏଠି ତମର ଏଚ୍ ଏଚ୍ କ୍ୟାନସେଲ୍ ଆଉଟ୍। ତାହେଲେ ବର୍ତ୍ତମାନ ଇଏ ତମର ହେଇଗଲା PB ବାଇ ତମର କ'ଣ ହେଇଗଲା? PA ନା ନାଇଁ? PB Bai କ'ଣ ହେଇଗଲା ତମର? PA ନା ନାଇଁ? କିନ୍ତୁ କୋଶ୍ଚିନ୍ ଦେଇଛି, ଲାଷ୍ଟ ଦେଇଦେଇଛି, if the its momentum associated with B, if its momentum is half of A, B ର ଯଦି ତମର ମୋମେଣ୍ଟମଟା କ'ଣ ହେଇଯାଉଛି A ର ହାଫ୍, ମିନ୍ସ ତମର ଏଠି PB ଯୋଉ PB ନାହିଁ ଏଠି ତମର PB is equal to ସେ ଏଇଆ କହିଦେଲା ହାଫ୍ ଅଫ୍ କ'ଣ ତମର PA ନା ନାହିଁ? ହାଫ୍ ଅଫ୍ କ'ଣ ତମର PA। ତାହେଲେ 2 into PB is equal to ତମର କେତେ ହେଇଗଲା? PA ନା ନାହିଁ? ତାହେଲେ ବର୍ତ୍ତମାନ ଏ ଯୋଉ PA ଜାଗାରେ ତାର ମୂଲ୍ୟଟା ପକେଇଦେବି କେତେ? 2 ଇଣ୍ଟୁ PB ନା ନାହିଁ? ତାହେଲେ ଚାଲ ପକେଇଦେବା। ତାହେଲେ that's implies lambda A by lambda B is equal to, Chalo PB ଅଛି, PB ଲେଖିଦେବା, ଚଲୋ PB ଥାଉ, କିଛି ଟେନସନ୍ ନାହିଁ, ଡିଭାଇଡେଡ୍ ବାଇ PA। PA ଜାଗାରେ କେତେ ଲେଖିଦେବା? PA ଜାଗାରେ କେତେ ଲେଖିଦେବା? 2 ଇଣ୍ଟୁ PB ନା ନାହିଁ? ତାହେଲେ ବର୍ତ୍ତମାନ ଫାଇନାଲ ଏଠି ଦେଖିଲ, PB ଆଉ PB ତମର କ୍ୟାନସେଲ୍ ଆଉଟ୍ ନା ନାଇଁ? ତାହେଲେ ବର୍ତ୍ତମାନ that's implies lambda A by lambda B। ଆଚ୍ଛା, A ର ୱେଭଲେନ୍ଥ ଦେଇଦେଇଛି ନା କେତେ? 5 into 10 to the power minus 8। ତାହେଲେ ପକେଇଦେଲି 5 into 10 to the power minus 8 ନା ନାଇଁ? Divided by lambda B। Lambda B is equal to ତମର କେତେ ହେଇଗଲା? 1 by 2 ନା ନାଇଁ? ବାସ୍, 2 କୁ ନେଇକି ମଲ୍ଟିପ୍ଲାଏ କରିଦିଅ, ଇଏ 10 ହେଇଯିବ। 10 ହେଇଗଲା ପରେ 10 to the power minus 8, okay? ତାହେଲେ 10 to the power minus 7 ହେଇଗଲା। ଆଉ କ'ଣ? ତାହେଲେ finally we get what? Finally ମୁଁ ପାଇଗଲି ଯେ ଆମର lambda B is equal to ଆମର କେତେ? 10 to the power minus 7 meter, okay? Take a screenshot, 7 meter, okay? ଆଉ ଗୋଟେ ସ୍କ୍ରିନଶଟ ନେଇଯାଅ, 10 to the power minus 7 meter, okay? Take a screenshot, thank you. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 19, ଓକେ? କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 19 ଅଛି? If the uncertainty in the position of a particle is 10 to the power minus 10 meter, if the uncertainty in the momentum is minimum, calculate the uncertainty in the velocity for an electron. Clear ନା clear no? ଇଏ ବି ତମର ହାଇଜେନବର୍ଗଙ୍କର ଅନସର୍ଟନିଟି କ'ଣ ତମର ପ୍ରିନ୍ସିପଲ ନାଇଁ କି? ହାଇଜେନବର୍ଗଙ୍କର ଅନସର୍ଟନିଟି ପ୍ରିନ୍ସିପଲ ଅନୁସାରେ ଆକୁ ଆମେ ଆପ୍ଲାଏ କରିକି ବାହାର କରିବା। କ୍ଲିୟର ନା କ୍ଲିୟର ନୁ? ଚଲୋ, ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ଆଗ ହାଇଜେନବର୍ଗଙ୍କର ଅନସର୍ଟନିଟି ପ୍ରିନ୍ସିପଲଟା କ'ଣ ଲେଖିଦେବା। ତମେ ଜାଣିଛ, delta x into delta p is greater than equal to h by କ'ଣ ତମର 4 pi ନା ନାହିଁ? H by କ'ଣ ତମର 4 pi ନା ନାହିଁ? ତାହେଲେ ବର୍ତ୍ତମାନ final we can write here delta x into p ଜାଗାରେ ଲେଖିଦେଇ ପାରିବି m into delta v, କାହିଁକିନା mass into velocity, mass constant, velocity change ହେଇପାରେ, is greater than equal to କ'ଣ ହେଇଗଲା ତମର? Is greater than equal to କେତେ ହେଇଗଲା ତମର? H by କ'ଣ ହେଇଗଲା ତମର? 4 pi ନା ନାହିଁ? ଆରେ ହବ ନା ହବ ନାହିଁ? ତାହେଲେ that's implies ଖାଲି ଡେଲ୍ଟା v equal to କେତେ ହେଇଯିବ? ତାହେଲେ ଖାଲି delta v is equal to ତମର ହେଇଯିବ, ଏଠି ଇକ୍ୱାଲ୍ ସାଇନ୍ ୟୁଜ୍ କରିନେଲି, h by 4 pi into କେତେ ମଲ୍ଟିପ୍ଲାଏ କରିଦେବା ତା ଦେହରେ? M କୁ ମଲ୍ଟିପ୍ଲାଏ କରିଦେବା, ଡେଲ୍ଟା x କୁ ମଲ୍ଟିପ୍ଲାଏ କରିଦେବା, m into କ'ଣ ହେଇଗଲା ତମର? Delta x। Clear? Are you getting my point? ଚାଲ ଭ୍ୟାଲୁକୁ ପକେଇଦେବା। H ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ, ତାର ଭ୍ୟାଲୁ ପକେଇଦେବା 6.62 into 10 to the power minus କେତେ ହେଇଗଲା ତମର? 34, divided by 4 into pi ଜାଗାରେ କେତେ ପକେଇଦେବା? 22 ବାଇ 7। ତା ଭ୍ୟାଲୁ ଜାଣିଛ ନା ନାଇଁ? 22 ବାଇ 7 ପା। ଆରେ 22 by 7। ମାସ୍ଟା ହେଲା ଇଲେକ୍ଟ୍ରନ୍ ନା? ଇଲେକ୍ଟ୍ରନ୍ ମାସ୍ ସମସ୍ତେ ଜାଣିଛ, 9.1 into 10 to the power minus 31 kg, 9.1 into 10 to the power minus 31 into x ର ଭ୍ୟାଲୁ ତ ଦେଇଦେଇଛି 10 to the power କେତେ? -10। 10 to the power କେତେ ଦେଇଛି? -10। ବାସ୍, ଏଇଟାକୁ ଆମକୁ ସର୍ଟ ଆଉଟ୍ କରିବାର ଅଛି। ତାହେଲେ ଆକୁ ଫାଇନାଲି ଯଦି ଆମେ ସର୍ଟ ଆଉଟ୍ କରିବା, ତାହେଲେ ଆର ଆନ୍ସର ଆସିଯିବ ତୁମର 5.79। କାଲକୁଲେସନ୍ କରି ଦେଖିବ, 5.79 into 10 to the power 5 meter per second, okay? ତାହେଲେ option number A is the correct answer. Option number A is the correct answer. Clear? Are you getting my point? Chalo, take a screenshot. Next question. Question number 20 ଅଛି, 20। କ'ଣ ଅଛି 20? ଦେଇଛି, calculate the energy in joule corresponding to light of wavelength ଏତିକି। ଗଲା ଗୋଟେ ଲାଇଟ୍ର ୱେଭଲେନ୍ଥ ଦେଇଦେଲା 49 ନାନୋମିଟର, ତାହେଲେ ତାର ଏନର୍ଜି ବାହାର କର କୋଉଥିରେ? ଜୁଲ୍ରେ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ତମମାନେ ସମସ୍ତେ ଜାଣିଛ ସେଇ ଗୋଟିଏ equation, E is equal to Planck's equation, E is equal to ତମର କ'ଣ? ଏଚ୍ ନ୍ୟୁ ନା ନାହିଁ? Planck's equation. ତାହେଲେ ବର୍ତ୍ତମାନ ଏଚ୍ ଇଣ୍ଟୁ ନ୍ୟୁ ଜାଗାରେ କେତେ କ'ଣ ଲେଖିଦେଇ ପାରିବ? ସି ବାଇ କ'ଣ ଲେଖିଦେଇ ପାରିବ? ଲାମ୍ବଡା ନା ନାହିଁ? ତମମାନେ ଅଲରେଡ଼ି ଏଚ୍ ର ଭ୍ୟାଲୁ ତମମାନେ ଜାଣିଛ କେତେ? 6.62 into 10 to the power minus 34 କ'ଣ ତମର ଜୁଲ୍ ସେକେଣ୍ଡ ନା ନାହିଁ? ଆରେ ଏଟା 34 ହେଲା, 34 ଜୁଲ୍ ସେକେଣ୍ଡ ନା ନାହିଁ? ଲାମ୍ବଡାର ଭ୍ୟାଲୁ ହେଲା ତମର 45 ନାନୋମିଟର। ନାନୋମିଟରକୁ ମିଟରରେ କନଭର୍ଟ କରିଦିଅ 10 to the power minus 9କୁ multiply କରିକି। ତାହେଲେ 45 into 10 to the power କେତେ ହେଇଗଲା? -9। ମଲ୍ଟିପ୍ଲାଏ କରିଦେଲି। ବର୍ତ୍ତମାନ ସେ ପଚାରିଛି କ'ଣ? ଏନର୍ଜିର ଭ୍ୟାଲୁକୁ ବାହାର କର। ଆଉ ତମମାନେ ଯେଉଁ ସି ନାହିଁ, ସିଟା ହେଲା ତମର ଭେଲୋସିଟି ଅଫ୍ ଲାଇଟ୍, ତା ଭ୍ୟାଲୁ ତମମାନେ ଜାଣିଛ। ସି ହେଲା ତମର 3 into 10 to the power 8 meter per second ନା ନାହିଁ? ତାହେଲେ ଚାଲ ବର୍ତ୍ତମାନ ଭ୍ୟାଲୁ ଗୁଡ଼ାକୁ ପକେଇ ଦେଇକି ବାହାର କରିଦେବା ନା ନାହିଁ? ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ କେନା ଜାଗା ନେଇ ଲେଖିବାକୁ ପଡ଼ିବ ମୋତେ ପୁଣି। ଟିକେ ସ୍କ୍ରିନସଟ୍। ଓକେ, କ'ଣ ତାହେଲେ ଭ୍ୟାଲୁକୁ ପକେଇଦେବା। ତାହେଲେ ବର୍ତ୍ତମାନ ତମମାନେ ଜାଣିଗଲ ଇ is equal to ତମର କ'ଣ? H C by lambda. H ର ଭ୍ୟାଲୁ ଏଇନା ଲେଖିଥିଲି 6.62 into 10 to the power minus 34 into ସିଟା ହେଲା ତମର କେତେ? 3 into 10 to the power 8 meter per second divided by ଏଟା 34, ହଁ, ଡିଭାଇଡେଡ୍ ବାଇ ତମର ଲାମ୍ବଡାର ଭ୍ୟାଲୁ ତମର କେତେ? ତାକୁ ବର୍ତ୍ତମାନ ମିଟରରେ କନଭର୍ଟ କରିଦେଇଥିଲି। 45ରେ କେତେ ମଲ୍ଟିପ୍ଲାଏ କରିକି? 10 to the power minus 9କୁ multiply କରିକି ନା ନାଇଁ? ତାହେଲେ ବର୍ତ୍ତମାନ ଚାଲ ସବୁ ସେପାରେଟ୍ ସେପାରେଟ୍ କରି ବାହାର କରିବା। ନମ୍ବର ଗୁଡ଼ା ଗୋଟେ ସାଇଡ଼୍ ନେଇ ଆସିବା। 6.62 into 3 by 45 କି ନେଇଆଇଲି, ଗୋଟେ ସାଇଡ଼୍କୁ ନେଇଆଇଲି, ଇଣ୍ଟୁ ଆଉ ଯେଉଁଗୁଡ଼ାକ ରହିଲା ତମେ ସିଧା ଡାଇରେକ୍ଟ କାଲକୁଲେସନ୍ କରିବା। ଏଠି 34 ଅଛି, ଏଠି ତମର 8 ଅଛି। ଇଏ ତମର ହେଇଗଲା 10 to the power minus 26 upon ଏଟା ତଳେ ଅଛି ତମର 10 to the power minus 9 ନା ନାଇଁ? ତାହେଲେ ଚାଲ ବର୍ତ୍ତମାନ ଫାଇନାଲି ଆକୁ କାଲକୁଲେସନ୍ କରିଦେବା। ତାହେଲେ ଏଇଟାକୁ ଯଦି ଆମେ ସର୍ଟ ଆଉଟ୍ କରିବା, ଏଇଟାକୁ ଯଦି ସର୍ଟ ଆଉଟ୍ କରିବା, ଆମର ଏଟା ଉତ୍ତର ଆସିଯାଉଛି 0.44। କେତେ ଆସିଯାଉଛି? 0.44। ଇଏ ତମର ଆସିଗଲା 10 ଟୁ the power କେତେ ଆସିଗଲା ତମର? 17, ମାଇନସ୍ କେତେ ଆସିଗଲା? 17। ଆଚ୍ଛା, ଆର ଯେଉଁ ଉତ୍ତରଟା ତମର ବାହାରିବ ବର୍ତ୍ତମାନ, ସେ ଦେଖିଲ ଆମର ଉତ୍ତର ସେ କୋଉଥିରେ ଦେଇଛି? ଆମର ଜୁଲରେ ଦେଇଛି, ନାଇଁ କି? ଜୁଲରେ ଦେଇଛି। ହଁ, ଏଟା ବି ଜୁଲରେ ବାହାରିବ, କିନ୍ତୁ ଏଇଭଳିଆ ଅପସନ୍ କୋଉଠି ମ୍ୟାଚ୍ କରୁଛି କି ନା? 17 ମାଇନସ୍ 17 କୋଉଠି ନାହିଁ। ହଁ, ହେଇଯିବ, ଆରାମରେ ହେଇଯିବ। ଜିରୋ ପଏଣ୍ଟ ଯେଉଁଟା 44 ଅଛି, ତମେ ତାକୁ 4.4 କରିଦେଲେ ତମର ଅଲରେଡ଼ି ଗୋଟେ ଚେନ୍ ବାହାରିଯିବ ନା ନାଇଁ? ତାହେଲେ ବର୍ତ୍ତମାନ ଇଏ ତମର ହେଇଗଲା ତମର କେତେ? 4.44 into 10 to the power କେତେ ହେଇଗଲା? -18 ଜୁଲ୍। କେତେ ଟ୍ରିକି କୋଶ୍ଚିନ୍ ଦେଖ। ତମେ ଏଇଠି ଉତ୍ତର ବାହାର କରି ଖୋଜିବ, କହ ଅପସନ୍ ଭୁଲ ଅଛି, ଏଇଟା କ'ଣ ମୋର ଭୁଲ ହେଇଗଲା। ନାଇଁ, ଟିକେ ବ୍ରେନ୍ ଖଟାଇବାକୁ ପଡ଼ିବ। 4.4 into 10 to the power minus 18, okay? ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖ, ଓକେ? ତମମାନଙ୍କର ବିଶ୍ୱାସ ଭରସା ମୋ ପାଇଁ ସବୁକିଛି। Thanks a lot. Jay Jagannath.